ଆମ ଜଳଖିଆରେ ମେନୁ ହେଉଛି କ'ଣ ଦେଖନ୍ତୁ। ହେଉଛି କ୍ୟାପ୍ଟେନ୍ ରୁମ୍, ଷ୍ଟିୟରିଂ, ମୁଁ ହେଉଛି ଆଜିର କ୍ୟାପ୍ଟେନ୍। ସମସ୍ତଙ୍କୁ ବୁଲିବାକୁ ତ ଚାଲନ୍ତୁ। ଦେଖନ୍ତୁ, ଯାଇ ସୁନ୍ଦରବନ ବୁଲିବାରେ ଡଙ୍ଗାରେ ବସିବା। ସାଙ୍ଗମାନେ ଦେଖନ୍ତୁ, ଆମକୁ ବାଘ ଦେଖିବାକୁ ମିଳିଯାଇଛି। ଭିତରକୁ ଆସ, ଦେଖନ୍ତୁ ଏଠି ବାଘ ଦେଖିବାକୁ ମିଳିଯାଇଛି। ନମସ୍କାର। ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କ ସାଙ୍ଗରେ ଆହୁରି ଗୋଟାଏ ନୂଆ ଭିଡ଼ିଓରେ। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିଯାଇଥିବେ ଯେ ମୁଁ କୋଉଠିକି ଯାଉଛି। ହଁ, ମୁଁ ଯାଉଛି ଦୁନିଆର ସବୁଠାରୁ ବଡ଼ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ସୁନ୍ଦରବନ ବୁଲିବାକୁ। ଏଇ ଟ୍ରିପ୍ଟା ହେବ ହେଉଛି 2 ରାତି 3 ଦିନର। ସାଙ୍ଗେ ଦେଖିବେ ତ ଆପଣଙ୍କୁ ମୁଁ ସେୟାର କରିବି ଯେ କେମିତି ଆପଣମାନେ ସୁନ୍ଦରବନ ଯିବେ, କେମିତି ବୁଲିବେ, କେଉଁଠି ରହିବେ, କ'ଣ କରିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଯିବା ବାହାରିକି, କାହିଁକିନା ଟାଇମ୍ ହେଇଗଲାଣି। ତ ବାହାରିକି ଯିବା। ଆମକୁ ଏଇଟା ଯିବାକୁ ପଡ଼ିବ ହେଉଛି ସିଆଲଦା ରେଲୱେ ଷ୍ଟେସନ। ସେଇଠୁ ଆମକୁ ଟ୍ରେନ୍ ଧରିବାକୁ ପଡ଼ିବ ହେଉଛି ଆଗେ, ସେଇଠୁ ଆମକୁ ଆଗେ ଟ୍ରେନ୍ ଧରିକି ଯିବାକୁ ପଡ଼ିବ ହେଉଛି କ୍ୟାନିଂ କି ଗୋଟେ ଜାଗା ଅଛି, ସେଇଠୁ ଆମର ସୁନ୍ଦରବନ ଟ୍ରିପ୍ ସିଆଲଦା ଷ୍ଟେସନ ଯାଇକି ପହଞ୍ଚି ସିଆଲଦା ଷ୍ଟେସନରେ। ତ ଆମର ଟିକେ ଲେଟ୍ ହେଉଥିଲା, ତ ଆମେ ଡାଇରେକ୍ଟ ଆସି ଟ୍ରେନ୍ରେ ବଇଛୁ। ତ ଆପଣମାନଙ୍କୁ ମୁଁ ଷ୍ଟେସନ କିଛି ଦେଖେଇ ପାଇଲିନି, ବଟ୍ ଟ୍ରେନ୍ ଆଉ କିଛି ସମୟ ଭିତରେ ଛାଡ଼ିଦେବ। ତ ଏଇ ଟ୍ରେନ୍ କରି ଆମେ ଯିବୁ ହେଉଛି କ୍ୟାନିଂ ଷ୍ଟେସନ, ସେଇଠୁ ଆମର ସୁନ୍ଦରବନ ଟ୍ରିପ୍ ଷ୍ଟାର୍ଟ ହବ। ଟ୍ରେନ୍ ଷ୍ଟାର୍ଟ, ମୋ ସାଙ୍ଗେ ମୋ ସାଙ୍ଗମାନେ ବି ଯାଉଛନ୍ତି। ଦେଖନ୍ତୁ, ଆମର ଛାଡ଼ିଦେଲେ। ଦେଖନ୍ତୁ, ଷ୍ଟେସନ ଏକଦମ ରାଇଟ୍ ଟାଇମ୍ରେ ଛାଡ଼ିଛି। ଆଉ ଏଠୁ ହେଉଛି କ୍ୟାନିଂ ଷ୍ଟେସନ ପହଞ୍ଚିବାକୁ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ଆସି ପହଞ୍ଚି ଯାଇଛୁ ଆମେ କ୍ୟାନିଂ ଷ୍ଟେସନରେ। ଏଇଠୁ ଅଛି ଯିବ ଆମର ଯୋଉ ଟୁର୍ ଅପରେଟର ଅଛନ୍ତି ତାଙ୍କ କତିକି। ଚାଲନ୍ତୁ ଯିବା।
हम लोग खाने पीने वाले आदमी।
ଚାଲନ୍ତୁ ଯିବା, ଆମ ଟୁର୍ ଅପରେଟର ଖୋଜିବା କୋଉଠି ଅଛି। ତାଙ୍କ ସାଙ୍ଗରେ ଆମେ ଯିବୁ ହଉଛୁ ଫେରି ଘାଟକୁ, ସେଇଠୁ ଆମେ ବୋଟ୍ କରିକି ଯିବୁ ବୁଲିବାକୁ। ଏଇଟା ହଉଛି କ୍ୟାନିଂ ଷ୍ଟେସନ। ଦେଖନ୍ତୁ, ଏଇ ଷ୍ଟେସନରେ ଆମେ ଆସି ଓହ୍ଲେଇଲୁ। ତ ଏଇଟା ଆମେ ଆସି ଯାଇଛୁ ପଛପଟକୁ, ଟ୍ରେନ୍ ଯୋଉ ପଟେ ରହିଲା ତା ପଟୁ ପଛପଟକୁ ପଳେଇ ଯାଇଛୁ। ଏଇଠୁ ଏଇଟା ଆମେ ଆମର ଯୋଉ ଦେଖନ୍ତୁ, ଏଇଠି ଆମେ ଏଇଟା ଖୋଜିବୁ ଆମର ଯିଏ ଅଛି ଟୁର୍ ଅପରେଟର, ତାଙ୍କର ସାଙ୍ଗେ ଯିବୁ। ଦେଖନ୍ତୁ, ଏଇ ଟୁର୍ ଅପରେଟର ଖୋଜିବା ଚାଲନ୍ତୁ। ଆମ ଟୁର୍ ଅପରେଟର ନାଁ ହଉଛି ଅଙ୍କିତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ଦେଖିବା କୋଉଠି ଛିଡ଼ା ହେଇଛି। ତ ଦେଖନ୍ତୁ, ସମସ୍ତେ ତାଙ୍କ ସବୁ ତାଙ୍କର ବୋର୍ଡ ନେଇକି ଛିଡ଼ା ହେଇଛି ଟୁର୍ ଅପରେଟର ବାଲା। ତାଙ୍କର ସାଙ୍ଗରେ ଯିବୁ। ଅଛି ଟୁର୍ ଅପରେଟର ଯିଏ ଥିଲା, ଏଇ ହଉଛି ତାଙ୍କ ଅଟୋ। ଏଇ ଅଟୋ କରି ଯିବୁ ଏଇଠି ଆମେ।
ये बैठ बैठ बैठ।
तुम्हें चला कर जाएगा?
नहीं, हम नहीं चला। ये हम हैं, ये हम लोग का सवारी है।
बढ़िया है, चल चल। ଏଇ ଯୋଉ ଅପରେଟର ଅଛି, ଟୁର୍ ଅପରେଟର, ଆଙ୍କ ସାଙ୍ଗରେ ଆମେ ବୁଲିବାକୁ ଆଇଛୁ, ଅଙ୍କିତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତାଙ୍କ ନମ୍ବର ବି ଏଇଠି ଦେଇଦେଇଛୁ, ଆପଣ ଯଦି ଆସିବେ ଆଙ୍କୁ କଣ୍ଟାକ୍ଟ କରିନେବେ। Thank you. ଆଉ ଏଇ ଅଟୋ କରିକି ଆମେ ଏଇଟା ଯିବୁ ସମସ୍ତେ। ଚାଲନ୍ତୁ ଯିବା, ବସିବା। ବସି ଯାଇଛୁ ଆମେ ଆମ ଅଟୋରେ। ଏଇ ଅଟୋ କରିକି ଯିବୁ ହେଇଛି ଆମେ ଫେରି ଘାଟକୁ। ସେଇଠୁ ଆମେ ବୋଟ୍ କରିକି ଯିବୁ ବୁଲିବାକୁ। ଆଉ ଆମର ଯୋଉ ଟୁର୍ଟା ହବ ବୋଟ୍ରେ ହିଁ ହବ, 2 ରାତି 3 ଦିନର। ଖାଲି ଷ୍ଟେଟା ଆମର ହୋଟେଲରେ। ଆମେ ଏଇଟା ଯୋଉଠି ଯାଉଛୁ ଘାଟ, ସେ ଘାଟ ନାଁ ହେଉଛି ସୁନାଖାଲି ଫେରି ଘାଟ। ସେଇଠୁ ଆମ ବୋଟ୍ ଅଛି, ସେଇ ବୋଟ୍ କରିକି ଆମେ ବୁଲିବୁ। ଆମେ କେମିତି କରି ସମସ୍ତେ ଅଟୋରେ ଆଡଜଷ୍ଟ ହେଇଛୁ। ଗୋଟେ ଅଟୋରେ 9 ଜଣ ଆଡଜଷ୍ଟ ହେଇଛୁ। ଦେଖନ୍ତୁ, ମାନେ ସିଙ୍ଗଲ କା ସିଟ୍ରେ 2 ଜଣ ଲେଖା ବଇଛନ୍ତି, ଆଉ ଜଣକୁ ସିଟ୍ ମିଳି ବେଚାରା ତଳେ ବଇଛି। ଭାଇ, ମୁଁ ଦେଖାଅ,
ତଳେ ବସି।
ମୁଁ ଏଇଠି ବଇଛି, ଆଉ 3 ଜଣ ଏଇଟା ହିଁ, ଆଉ ବାକି 2 ଜଣ ବଇଛନ୍ତି ଡ୍ରାଇଭର କତିରେ। ଭାବୁଛନ୍ତି ଏଇ ଗୋଟେ ଅଟୋ 9 ଜଣ, ଗୋଟେ ଅଟୋରେ ଆମେ 9 ଜଣ ଆଡଜଷ୍ଟ ହେଇଛୁ, କେମିତି କେମିତି କରି ବସିକି ଯାଉଛୁ ଭାବୁ। ଚାଲନ୍ତୁ, ଏଥର ବାକି କଥା ସୁନାଖାଲି ଫେରି ଘାଟରେ ଯାଇକି। ତ ସାଙ୍ଗମାନେ, କ୍ୟାନିଂ ଷ୍ଟେସନରୁ ସୁନାଖାଲି ଯୋଉ ବୋଟ ଫେରି ଘାଟ ଅଛି, ସେଠିକି ଯିବାକୁ 12 କିଲୋମିଟର ରାସ୍ତା। ଆମେ ଭାବୁଛନ୍ତି ପାଖରେ ହେଇଥିବ ବୋଧେ, ବଟ୍ ନାହିଁ, 12 କିଲୋମିଟର ରାସ୍ତା। ତ ମିନିମମ୍ ଧରିବାକୁ ସେ ଅଧଘଣ୍ଟା ଭଳିଆ ଲାଗିବ ପହଞ୍ଚିବାକୁ। ପଇସା ଆମେ ଅଟୋରେ ବି ବଇଛୁ, ବହୁତ କଷ୍ଟ କରିକି ବଇଛୁ, କିନ୍ତୁ ମଜା ହଉଛି ବସିକି, ଫୁଲ୍ ଏନ୍ଜୟମେଣ୍ଟ ହଉଛି, କାହିଁକି ନା ବହୁତ ବର୍ଷ ପରେ ଆମ ସବୁ ସାଙ୍ଗମାନେ ଗ୍ରୁପ ଟୁର୍ ହେଇଛି। ହଁ। ଦେଖନ୍ତୁ କେତେ ଆଡଜଷ୍ଟ କରିକି ବଇଛୁ ଆମେ ସମସ୍ତେ, ମଜା ହଉଛି। ଏଠି ଗୋଟା ଜିନିଷ ମତେ ଭଲ ଲାଗିଲା ଦେଖିକି ଯେ ଏଠି ରାସ୍ତା ଗୁଡ଼ା ବହୁତ ଭଲ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ରାସ୍ତା ଗୁଡ଼ା କରିକି ରଖାହେଇଛି, ନା କିଛି ଭଙ୍ଗା ଚୁଡ଼ା କୋଉଆଡେ। ଆସି ପହଞ୍ଚି ଯାଇଛୁ ସୁନାଖାଲି ଫେରି ଘାଟରେ। ଏଇ ହଉଛି ଦେଖନ୍ତୁ ଘାଟର ଗେଟ୍।
ଏଇପଟେ ଅଛି, ଆମକୁ ଯିବାକୁ ପଡ଼ିବ ସିଧା ଏକଦମ ଭିତରକୁ। ସେଇଠି ହେଉଛି ଆମର ଘାଟ, ସେଇ ଘାଟର ନାଁ ହେଉଛି ସୁନାଖାଲି ଫେରିଘାଟ। ଆପଣ କ୍ୟାନିଂ ଯାଙ୍କେ ଯେଉଁ ଆଉଛନ୍ତି, ଆପଣ ନିଜ ଗାଡ଼ି, ପର୍ସନାଲ ଗାଡ଼ି ନେଇକି ବି ଆସିପାରନ୍ତି ବା ଗାଡ଼ି ବୁକ୍ କରିକି ବି ଆସିପାରନ୍ତି। ଏଇଠି ଆଣି ଗାଡ଼ି ରଖିପାରନ୍ତି। ଏଠି ପାର୍କିଂ ବଗେରା ବି ଅଛି।
2 दिन 3 रात।
ତ ଆସି ପହଞ୍ଚି ଯାଇଛି ଆମର ଫେରିଘାଟକୁ। ଦେଖନ୍ତୁ, ଏଇ ହେଉଛି ଆମ ଟୁର୍ ଅପରେଟର, ଯାହା ସାଙ୍ଗରେ ଆମେ ଯାଉଛୁ। ସେ ଆମକୁ ନେଇଯିବ ଆମ ବୋଟ୍ ଯାକେ। ଚାଲନ୍ତୁ ଯିବା ବୋଟ୍ କତିକି। ଏଇଟା ଦେଖନ୍ତୁ, ସବୁ ଟୁର୍ କମ୍ପାନୀର ସବୁ ବ୍ୟାନର ଲାଗି ଦୋକାନ ସବୁ ଟୁର୍ କମ୍ପାନୀ ବାଲାଙ୍କର। ତାଙ୍କୁ ବି କଣ୍ଟାକ୍ଟ କରିପାରନ୍ତି ଆପଣମାନେ। ଏ ଦେଖନ୍ତୁ, କେତେ ସବୁ ବୋଟ୍ ସବୁ ଥୁଆ ହେଇଛି। ଏଇ ବୋଟ୍ କରିକି ସୁନ୍ଦରବନ ଟୁର୍ ହୁଏ। ମାନଙ୍କର ସବୁ ଗୋଟା ଗୋଟା ବୋଟ୍ ଅଛି। ଆମର ବି ଏଇଥିରୁ ମଝିରୁ କୋଉଟା କୋଉଟା ଗୋଟା ଗୋଟା ବୋଟ୍ ହବ। ଖରା ବହୁତ ହେଇଛି, ଅନେଇ ହଉନି। ଆଉ ମୁଁ ଚଷମାଟା ବି ମୋ ଘରେ ଭୁଲି ଯାଇଛି ଆଜି, ଭାରି ଦୁଃଖ ହଉଛି। ଦେଖିବା ଯଦି ହବ, ଯଦି ଗୋଟା କିଣିପାରିବି ତ କିଣିବି।
জানাচ্ছি আমি এক্ষুনি তোমার।
ଆସି ଯାଇଛି ଆମ ବୋଟ୍ କତିକି, ଯୋଉ ବୋଟ୍ କତିକି ଆମେ ଯିବୁ। ଏଇ ହେଉଛି ସେଇ ବୋଟ୍। ବୋଟ୍ର ନାଁ ଦେଖନ୍ତୁ, MV Samima. ଏଇ ବୋଟ୍ କଷ୍ଟ କରି ଯିବାକୁ ପଡୁଛି ଚପଲ ଫପଲ ଖୋଲିକି, କାହିଁକି ନା ଗୋଡ଼ ଖସିବାର ରିସ୍କ। ଏଇ ସବୁ ଗୋଟା ଗୋଟା କରି ସବୁ ଯାଉଛନ୍ତି। ମୁଁ ବି ଯିବି ଅଇଛା। ସମସ୍ତେ ଗୋଟା ଗୋଟା କରି ଯାଆନ୍ତୁ ଆରାମସେ। ଓ ବହୁତ କଷ୍ଟ କରିକି ଯାଉଛୁ, ରିସ୍କ ନେଇ ନେଇକି। ନା ନା, ଯାଉଛି ତଳକୁ ଆମର। ଏଇଠି ଆମର ସବୁ ଜିନିଷ ପତ୍ର ସବୁ ରଖା ହେଇଛି। ବୋଟ୍ର ଲୋଅର ଡେକ୍ ଏଇଟା। ଦେଖନ୍ତୁ, ଏଠି ଅଛି ବେଡ୍ ରେଷ୍ଟ କରିବା ପାଇଁ। ଏଇ ସବୁ ଆସିଯାଇଛି, ଆମେ ସବୁ ଏଇଠି ବଇଛୁ। ଦେଖନ୍ତୁ, ସମସ୍ତେ ଏଇଠି ବସି ଯାଇଛନ୍ତି। ବସିଲୁ। ଲୋଅର ଡେକ୍ ଏଟା ବୋଟ୍ର। ଏଇଠି ସବୁ ବେଡ୍ ବଗେରା ଅଛି ରେଷ୍ଟ କରିବା ପାଇଁ। ଆଉ ଏଇ ଦେଖନ୍ତୁ, ଭିତରେ ପୁରା ବହୁତ ଗୁରା ବେଡ୍ ଅଛି। ଆଉ ଏପଟରେ ହଉଛି ବୋଧେ କିଚେନ। ଆଉ ଦେଖନ୍ତୁ, ଏଇଠି ସବୁ ରୋଷେଇ ବଗେରା ଯେତେ ହବ, ଆମ ବୋଟ୍ ଯାହା ବି ଖାଇବା ପିଇବା ହବ, ସବୁ ବୋଟ୍ରେ ହିଁ ହବ। ଚାଲିଛି ରୋଷେଇ, ଏଇଟା ଜଳଖିଆର ତିଆରି ଚାଲିଛି। ଏଠି ପରେ ଲଞ୍ଚ ବଗେରା ବି ସବୁ ତିଆରି ହବ। ଦେଖନ୍ତୁ, ଆଉ ଏଇଟା ହଉଛି ବୋଟ୍ର ଅପର ଡେକ୍। ଏଇଟା ଯାଉଛି ବୋଟ୍ର ଅପର ଡେକ୍କୁ। ଆଉ ଏଇଟା ହଉଛି କ୍ୟାପ୍ଟେନ ରୁମ୍। ଏଇଠୁ ପୁରା ବୋଟ୍ ଚାଲିବ। କିନ୍ତୁ କେତେ ସୁନ୍ଦର। ଏଠି ସବୁ ଅଛି ବସିବା ପାଇଁ, ଚେୟାର ସବୁ ପକା ହେଇଛି। ଆଉ ଏଠି ଟେବଲ ଅଛି ଖାଇବା ପିଇବା କରିବା ପାଇଁ। ତ ଏଇଟା ଆମର ଅଛି ବୋଟ୍ର ଅପର ଡେକ୍ର। ଦେଖନ୍ତୁ କେତେ ସୁନ୍ଦର। ଏଇଠୁ ଏଇଟା ସବୁ ଯେତେ ବି ଅଛି ବୋଟ୍ ଯୋଉ ଚାଲିବ, ଏଇଠୁ ନଜାରା ଦେଖିବାକୁ ମିଳିବ, କେତେ ସୁନ୍ଦର ସୁନ୍ଦର ଦେଖିବା ପାଇଁ। ଏ ଦେଖନ୍ତୁ, ଏଠି ଆହୁରି ସବୁ ଅନ୍ୟ ଅନ୍ୟ ସବୁ ବୋଟ୍ ରଖା ହେଇଛି।
लोग आ गए।
ମୁଁ ଏଥର କହିଦଉଛି ଆମର କେତେ କଣ ଖର୍ଚ୍ଚ ହଉଛି। ତ ଆମେ ଯୋଉ ଟୁର୍ କମ୍ପାନୀ ସାଙ୍ଗରେ ବୁଲୁଛୁ, ତା ନାଁ ହଉଛି ଅଙ୍କିତା ଟୁର୍ସ ଆଣ୍ଡ ଟ୍ରାଭେଲ୍ସ। ତ ଆମର ଖର୍ଚ୍ଚ ପଡିଛି 2900 ଟଙ୍କା, 2900 ଟଙ୍କା 2 ରାତି 3 ଦିନର। ଯାହା ଦେହରେ ଆମର ଷ୍ଟେ ହଉଛି, ସେଟା ହୋଟେଲରେ ହବ। ସେଟା ହଉଛି ଏସି ରୁମ୍, 2ଟା ରୁମ୍ ମିଳିଛି। ଆମେ ଟୋଟାଲ 9 ଜଣ, ତ 2ଟା ରୁମ୍ରେ ଆଡଜଷ୍ଟ ହବୁ, ମାନେ 2ଟା ରୁମ୍ ଦିଆହେଇଛି। ଆଉ ଖାଇବା ପିଇବା ଯାହା ଅଛି, ପୁରା 2 ରାତି 3 ଦିନ ଖାଇବା ପିଇବା, ସକାଳୁ ଖାଇବା ନେଇ ରାତି ଖାଇବା ଯାକେ ସବୁ କିଛି ବୋଟ୍ ତରଫରୁ ହିଁ ରହିବ, ଟୁର୍ ଅପରେଟର ତରଫରୁ। ଆମର କୋଉ ଏକ୍ସଟ୍ରା ଖର୍ଚ୍ଚ ନାହିଁ ତା ଦେହରେ। ଆଉ ଯୋଉଟା କହୁଥିଲି ଯେ ଏଠି ଯୋଉ ବୁଲିବାର ଯୋଉ ଖର୍ଚ୍ଚଟା ପଡିବ, 2 ରାତି 3 ଦିନର 2900 ଟଙ୍କା ନଉଛି ଆମର ଏସି ରୁମ୍ ସାଙ୍ଗରେ। ଆଉ ଯଦି ଆପଣ ନନ୍ ଏସି ନଉଛନ୍ତି ତ 2700 ଟଙ୍କା ପଡିବ। ଆଉ ଏଇ ଯୋଉ ରେଟ୍ଟା ହଉଛି, ଏଇଟା ଭ୍ୟାରି କରେ ସିଜନ ହିସାବରେ, ଟାଇମ୍ ଟୁ ଟାଇମ୍ ଭ୍ୟାରି କରେ। ଯେତେବେଳେ ଆପଣ ଯଦି ଆସିବେ ତ ଆପଣ ଏଠି କଣ୍ଟାକ୍ଟ କରିନେବେ। ତାଙ୍କ ନମ୍ବର ଡିଟେଲ ସବୁ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠୁ କଣ୍ଟାକ୍ଟ କରିପାରନ୍ତି। ଆଉ ଏଇଟା ଦେଖନ୍ତୁ, କିଛି ସେଫ୍ଟି ପ୍ରିକସନ ଲେଖି ଦିଆହେଇଛି, କଣ କଣ କରିବେ, କଣ କଣ କରିବେନି, କଣ କଣ ସବୁ ମାନେ ପାଖରେ ନେଇକି ଆସିବେ, କଣ ନାହିଁ। ଭିଡ଼ିଓ ପଜ କରି ଦେଖିପାରନ୍ତି। ଦେଖନ୍ତୁ, ଆମ କ୍ୟାସିୟର ଯିଏ ଆମର ଟୁର୍ ପୁରାପୁରି ଗାଇଡ କରୁଛି, ସବୁ କିଛି ବୁକିଂ ଫୁକିଂ ସବୁ କିଛି ଏଇ ଦେଖିଦେଲା। ଦେଖନ୍ତୁ, ସବୁ ପଇସା ପତ୍ର ହିସାବ କରୁଛି ବସିକି। ତାକୁ ସବୁ ପଇସା ଦଉଛନ୍ତି। ମୁଁ ମୋର ପଇସା ଦେଇ ଦେଇଥିଲି ତାକୁ ଆଗେଇ ବୁକିଂ ବେଳେ। ପଇସା ବାକି ସବୁ ଯୋଉ ଦେଇନାହାନ୍ତି ସେ ସବୁ ଦଉଛନ୍ତି ପଇସା ଆମର। ଆପଣ ଯେତେବେଳେ ବୁକିଂ କରିବେ ତ ଆପଣଙ୍କୁ କିଛି ଆଡଭାନ୍ସ ପଇସା ନିଆହବ, ଆଉ ବାକି ପଇସା ଯେତେବେଳେ ଆପଣ ବୋଟକୁ ଆସିଯିବେ, ସେଇଠି ପଇସା ଗୁଡ଼ା ନିଆହବ। ତ ଦେଖନ୍ତୁ, ବୋଟରେ 2ଟା ଟଏଲେଟ୍, ଦେଖନ୍ତୁ 2ଟା ୱାସରୁମ୍ ବି ଅଛି 2ଟା, ଆଉ ୱେଷ୍ଟର୍ଣ୍ଣ କମୋଡ ବି ଅଛି। ଦି ସାଇଡ଼ରେ 2ଟା ଅଛି ୱାସରୁମ୍। ଆଉ ଇଏ ଆମର କ୍ୟାମେରାମ୍ୟାନ୍, ଆମେ ଗୋଟା ନେଇକି ଯାଇଥିଲୁ ପର୍ସନାଲ, ମୋ ସାଙ୍ଗ। ଦେଖନ୍ତୁ, ସ୍ପେଶାଲି ସେ ଗାଁରୁ ତାକୁ ଏଠି ରହୁଛି, ପ୍ଲସ୍ ଗାଁରୁ ସେ ଏଟାକୁ କ'ଣ କଲା, ଯିଏ ଆଉଥା ତା ହାତରୁ ମଗେଇଛି ସ୍ପେଶାଲି ଟ୍ରିପ୍ ପାଇଁ। ଦେଖନ୍ତୁ, ନେଇକି ବୁଲୁଛି ଆଉ ଫଟୋ ନେଲା ବେଳକୁ ଫଟୋ ନଉନି।
ଖାଲି ଫଟୋ ନେଲା କହୁଛି ଚାର୍ଜ ପାଇଯିବ, ଚାର୍ଜ ପାଇଯିବ, ଚାର୍ଜ କେତେ ଫଟୋ ନେବ କେଜାଣେ। ଚାଲ ଟିକେ ତବୁ ଗୋଟେ ଦୁଇଟା ଫଟୋ ନେଇଛି। ଆଉ ଦେଖନ୍ତୁ, ଇଏ ହେଉଛି କ୍ୟାପ୍ଟେନ୍ ରୁମ୍, ଷ୍ଟିୟରିଂ। ମୁଁ ହେଉଛି ଆଜିର କ୍ୟାପ୍ଟେନ୍, କ୍ୟାପ୍ଟେନ୍ ସ୍କାଇ। ଚଲେଇବି ବୋଟକୁ, ନେଇକି ଯିବି ସମସ୍ତଙ୍କୁ ବୁଲେଇବାକୁ। ତ ଚାଲନ୍ତୁ ଯିବା। ଓ ଏଥର କାମ ଜଳଖିଆ ଦେବାର ଟାଇମ୍ ହେଇଗଲାଣି। ତ ଜଳଖିଆ ସବୁ ଏଠି ପ୍ରିପେୟାର ହେଉଛି ଦେବା ପାଇଁ। ଦେଖନ୍ତୁ, କିଛି ସମୟ ୱେଦର ଏଟା ଭଲ ଥିଲା, ବଟ୍ ସେ ଟିକେ ୱେଦର ଚେଞ୍ଜ ହେଇଛି, ମେଘ ପକଉଛି। ଦେଖନ୍ତୁ, କ୍ୟାମେରା କେତେଟା ଦେଖାଯାଉଛି କି ନାହିଁ କହିପାରିବିନି। ଆଉ ଏଇଟା ଜଳଖିଆର ତିଆରି ହେଇଗଲାଣି ସବୁ। ଏଇଟା ଦେଖନ୍ତୁ ରଖା ହେଇଛି।
মিষ্টি দেওয়া আছে যেটা সেটা নেবেন, যেটা মিষ্টি দেওয়া আছে সেটা নেবেন।
ରଖ ରଖ ରଖ। ୱେଦର ପୁରା ଖତରନାକ ଭାବେ ଚେଞ୍ଜ ହେଇଗଲେ, ବହୁତ ତେଜ, ବହୁତ ଜୋର ମେଘ ହଉଛି। ଦେଖନ୍ତୁ, ବର୍ଷା ହଉଛି। ଏ ସବୁ ଆମର ଜଳଖିଆ ଦେଇଦେଇଛି ଖାଇବା ପାଇଁ। ସବୁ ଜଳଖିଆ ଖାଇବା ବସିଗଲେଣି। ଦେଖନ୍ତୁ, ଆଉ ଆମ ଜଳଖିଆରେ ମେନୁ ହଉଛି କଣ ଦେଖନ୍ତୁ, ପୁରୀ, ମିଠା, ଆଳୁଦମ। ଚାଲନ୍ତୁ ଖାଇବା। ଏଇଟା ସମସ୍ତେ ଖାଇବା ଶୁରୁ କରିସାରିଲେ। ଖାଇବା ଶୁରୁ କରିଦେଇଛୁ। ଦେଖନ୍ତୁ, ଚାଲନ୍ତୁ ଖାଇବା। ସବ ଲେ ଦିଏ। ଗୋଟେ କଥା, ଖାଇବା ପାଇଁ ସବୁ କିଛି କିନ୍ତୁ ଅନଲିମିଟେଡ, ଯେତେ ଖାଇପାରିବେ ଖାଆନ୍ତୁ। ସେ କହୁଛନ୍ତି ତମେ ଯେତେ ଖାଇପାରୁଛ ଖାଇଚାଲ, ଆମେ ଦେଇ ଚାଲିବୁ। ବାସ୍ ଖାଇଯାଉଛୁ ପୁରୀ ଇଚ୍ଛା। ତ ଆମ ବୋଟ୍ ଛାଡ଼ିଦେଲାଣି, ଦେଖନ୍ତୁ।
अब यहाँ पे हम हवा खाते खाते जाएंगे।
ଆମ ବୋଟ୍ ଦେଖନ୍ତୁ, ଫେରି ଘାଟ ଛାଡ଼ିଦେଲାଣି। ଆଜ୍ଞା ଯାଉଛି ଭିତରକୁ, ଧୀରେ ଧୀରେ ଯିବ ମ୍ୟାଙ୍ଗ୍ରୋଭ ଜଙ୍ଗଲ ଭିତରକୁ ବୁଲିବାକୁ। ଆଉ କିଛି ସେଇଠି ବୁଲିକି ଦେଖିବା ପାଇଁ ବହୁତ କିଛି ସାଇଟ୍ ସିନ୍ ପଏଣ୍ଟ ଅଛି, ସେଇଠିକି ରଖିବ ବୋଟ୍, ସେଇଠି ଯାଇକି ଦେଖିବୁ ବୁଲିକି। ଆଉ ପଇସା ତ କେତେ ଜୋରେ ବର୍ଷା ହେଉଥିଲା, ଏଇଟା ବର୍ଷା କମିଗଲାଣି। ହାୱାଟା ତ ବହୁତ ସୁନ୍ଦର, ଯେମିତି ବୋଟ୍ ଚାଲିଲା ସେମିତି ହାୱାଟା ବହୁତ ଭଲ ଦେଉଛି। ଏ ଯେ ଆମ ବୋଟ୍ରେ ଇଣ୍ଡିଆ ପତାକା ଲାଗିବ, ଦେଖନ୍ତୁ, ଭାରତର। ୱେଦର କିଛି କହିହେଉନି, କେତେବେଳେ ଖରା ଦେଖାଉଛି, ଟାଣ ଖରା ଦେଖାଉଛି, କେତେବେଳେ ମେଘ ହଉଛି ପୁରା ଢାଳି ଦେଉଛି। କିଛି ସମୟ ଆଗେ କେତେ ଜୋରେ ମେଘ ହଉଥିଲା ଆପଣଙ୍କୁ ଦେଖିବି। ପଇସା ଦେଖନ୍ତୁ କେତେ ଖରା ହେଇଛି, ସେମାନେ ଚଷମା ନ ପିନ୍ଧିଲେ ଦେଖିପାରିବେନି କିଛି, ଆଖି ଖୋଲା ଆଖି ଭଲ। ସବୁ ଜଙ୍ଗଲ ଗଭୀର ମଝିକୁ ପଳଉଛୁ, ମ୍ୟାଙ୍ଗ୍ରୋଭ ଜଙ୍ଗଲ ଭିତରକୁ। ବହୁତ ମଜା ହେଉଛି ଏଠି ବସିକି। ଫାର୍ଷ୍ଟ ଥର ପାଇଁ ଆଇଛି ସୁନ୍ଦରବନ ବୁଲିବାକୁ, ଦେଖିବାକୁ। ଆପଣ ବି ଜରୁର ଆସନ୍ତୁ। ସୁନ୍ଦରବନ ସବୁଠୁ ମେନ୍ ଫେମସ୍ ହେଉଛି ଏଠିକା ରୟାଲ ବେଙ୍ଗଲ ଟାଇଗର ବାଘ ପାଇଁ। ଦେଖିବା ଯଦି କପାଳେ ଥବ ଦେଖିବାକୁ ଜରୁର ଦେଖିବାକୁ ମିଳିବ। ଏମିତି କୁମ୍ଭୀର ବଗେରା ବି ଅଛି ଦେଖିବା ପାଇଁ, ଶୁଣିଛି ଦେଖିବାକୁ ବି ମିଳେ। ଦେଖିନ୍ତି ଆମ କପାଳେ କ'ଣ ଅଛି, କ'ଣଟା ଦେଖିବାକୁ ମିଳୁଛି ଜଙ୍ଗଲରେ। ଯାହା ବି ଦେଖିବାକୁ ମିଳିବ ମୁଁ ଆପଣଙ୍କ ସହ ସେୟାର କରିବି, ଜରୁର ଦେଖିବା ପାଇଁ ଚେଷ୍ଟା କରିବି। ତ ଆମର ଇଚ୍ଛା ଦେଇଯାଇଛି ଖାଇବା ପାଇଁ ମାଛ ପକୋଡ଼ା। ଏ ଦେଖନ୍ତୁ, ଏଇଟା ବୋଧେ ହେଉଛି ଆମୁଦି ମାଛ, ସେଇ ମାଛର ପକୋଡ଼ା କରିକି ଦେଇଛନ୍ତି ଖାଇବା ପାଇଁ। ଏଇ ସୁନ୍ଦରବନ ଟ୍ରିପ୍ରେ ଏଇ ଗୋଟେ ଜିନିଷ ଭଲ ଯେ ଏଇଟା ଖାଇବା ପିଇବା ଚାଲୁଥିବ ଯେତେ ଖାଇପାରୁଛ, କାହିଁକିନା ଏଇଟା ଆଇଲା ମାନେ ଏଇ ଟ୍ରିପ୍ରେ ମେନ୍ ହେଉଛି ଖାଇବା ଆଉ ବୁଲିବା, ଆଉ କିଛି ନାହିଁ। ତ ବାସ୍ ଏଇଟା ଖାଇବା ଚାଲୁଛି, ଏ ମାଛ ଖାଇବା। ସୁନ୍ଦରବନ ବୁଲିବାରେ ଡଙ୍ଗାରେ ବସିବା, ମାଛ ପକୋଡ଼ା ଖାଇବା, ଚା ପିଇବାର ମଜା ହିଁ ଅଲଗା। ସେୟା ଚାଲିଛି ଏଇଟା ମୋର ବସିକି। ଆଉ ବାହାର ନଜାରା ଦେଖନ୍ତୁ, ଆକାଶଟା ଦେଖନ୍ତୁ କଳା ହେଇଗଲାଣି, ଲାଗୁଛି ଆଉ ଟିକେ ପରେ ବର୍ଷା ଢାଳିବ। ତ ସାଙ୍ଗମାନେ, ଟିକେ ଆଗ ଆପଣମାନଙ୍କୁ କହୁଥିଲି ଟିକେ ଏମିତି ଖରା କରିଛି, ଆଉ ଏଇଟା ୱେଦରଟା ଦେଖନ୍ତୁ ଜଷ୍ଟ, ମାନେ ମେଘ ଢାଳୁଛି, ଦେଖନ୍ତୁ ଅନ୍ଧାର କରିକି ଯାଇଛି, କ'ଣ ଅବସ୍ଥା ହେଇଲାଣି। ଏଇ ହେଉଛି ସୁନ୍ଦରବନର ମୌସମର ଅବସ୍ଥା। କିଛି ସମୟ ଖରା ତ କିଛି ସମୟ ମେଘ, ଏଇ ମଜା, ଏଇ ଆନନ୍ଦ, ଏଇଆ କରିବାକୁ ଆଇଛୁ ଆମେ। 2 ରାତି 3 ଦିନ ପାଇଁ ମଜା କରିବୁ, ବୁଲିବୁ, ଆପଣଙ୍କ ସହ ସବୁ ସେୟାର କରିବୁ, ଯାହା ଯାହା କରୁଛୁ, ଯାହା ଯାହା ଖାଉଛୁ, ସବୁ କିଛି। ଭିଡ଼ିଓ ପୁରା ଶେଷ ଯାକେ ଜରୁର ଦେଖୁଥିବେ। ହଁ, ଏ ଦେଖନ୍ତୁ, ଗୋଟା ବୋଟ୍ କ୍ରସ୍ କରିକି ଯାଉଛି। ସ୍କ୍ରିନରେ ଆପଣଙ୍କୁ କେତେଟା ଦେଖାଯାଉଛି ମୁଁ ତ କହିପାରୁନି ଯେ ମେଘ କେତେ କ'ଣ ହଉଛି, କିନ୍ତୁ ଦେଖନ୍ତୁ ସବୁ। ତ ଆସିକି ପହଞ୍ଚି ଯାଇଛି ଆମ ଫାର୍ଷ୍ଟ ସାଇଟ୍ ସିନ୍ ପଏଣ୍ଟ, ଯୋଉଠି ଏ ଜାଗାଟା ନାଁଟା କ'ଣ ଜାଣିନି, ପଚାରିକି ଜାଣିକି ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଯିବା।
रविन्द्रनाथ टैगोर ने घर कहा।
ତ ଏଇଟା ହେଉଛି ଗୋସାବା ବଜାର, ଦେଖନ୍ତୁ। ଏଇଟା ହେଉଛି ହ୍ୟାମିଲ୍ଟନ ବଙ୍ଗଲୋ। ଆଉ ତ ବେଶୀ କିଛି ଦେଖିବା ମାନେ ଭିତରେ ଏଣ୍ଟ୍ରି ବୋଧେ ନାହିଁ, ଯାହା ବି ଦେଖିବାର ଅଛି ବାହାର ପଟରୁ ଦେଖିବାକୁ ପଡ଼ିବ। ଜଷ୍ଟ କାଠର ଦେଖନ୍ତୁ କେତେ ସୁନ୍ଦର ଘର। ଏଇଆକୁ ଦେଖିବାକୁ କେତେ ଭିଡ଼ ଆଇଛନ୍ତି ଦେଖନ୍ତୁ। ଏଇ ସମସ୍ତେ ଏଇଠି ଛିଡ଼ା ହେଇକି ସବୁ ଫଟୋ ଉଠାଉଛନ୍ତି ସେଇ ଜାଗାରେ। ଏଇ ଆମ ଆଉ ଜଣେ ପହଞ୍ଚି ଯାଇଛନ୍ତି, you mat bro, photo ଉଠାଇବାକୁ। ଏଇଟା ଥିଲା ଗୋସାବାର ହ୍ୟାମିଲ୍ଟନ ବଙ୍ଗଲୋ ଦେଖିବା ପାଇଁ। ଚାଲନ୍ତୁ ଯିବା, ଆଉ ତ କିଛି ନାହିଁ ଦେଖିବା, ଯାଉଛୁ ଟିକେ ଥଣ୍ଡା ଫଣ୍ଡା ପିଇବା, ତାପରେ ସିଧା ବୋଟକୁ ପଳେଇବା। ତ ବୁଲିକି ଥକି ଯାଇଛୁ, ତ ଗୋଟେ ଆଇସ୍କ୍ରିମ୍ ନେଇଛୁ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଉଛୁ 10 ଟଙ୍କା କରିକି ଆଇସ୍କ୍ରିମ୍ ସମସ୍ତେ। ଆଉ ତା ଚଷମା ଦେଖେ ତ ମୁଁ ଯାଉ ଦେଖେ ଗୋଟେ ଦୋକାନ ଯଦି ଚଷମା ବିକ୍ରି ଦେଖେ, ଗୋଟେ ଚଷମା ଯଦି ହବ ନେବି। ଦେଖନ୍ତୁ, ଏଇ ଚଷମାଟା ନେଲି ଅଛି, ଦେଖନ୍ତୁ ପିନ୍ଧିଛି, କେନ୍ତା ଲାଗୁଛି କୁହନ୍ତୁ। 100 ଟଙ୍କା ନେଲା। ତ ସାଙ୍ଗମାନେ, ଏଇଠି ଆହୁରି ଗୋଟେ ଜାଗା ଅଛି ଦେଖିବା ପାଇଁ, ଯୋଉଟା ଆମେ ଭୁଲି ଯାଉଥିଲୁ, ମାନେ ଜାଣିନଥିଲୁ, ତ ଆମେ ସବୁ ଭଟକି ଯାଉଥିଲୁ ଏଠି। ଏଇଟା ହଉଛି ରବୀନ୍ଦ୍ରନାଥ ଠାକୁରଙ୍କର ବଙ୍ଗଲୋ, ସେଟା ଥିଲା ହ୍ୟାମିଲ୍ଟନ ବଙ୍ଗଲୋ। ଆଉ ଇଏ ଆଉ ଜଣେ ଆଇସ୍କ୍ରିମ୍ ଖାଇ ଖାଇକା ଯାଉଛି। ଏଇ ପଟରୁ ସିଧା ଗଲେ ଯାଉଛି ହ୍ୟାମିଲ୍ଟନ ବଙ୍ଗଲୋ, ଆଉ ସେ ପଟୁ ରିଟର୍ନ ଆଇଲେ ବାଁ ପଟକୁ ପଡ଼ିବ ଆପଣଙ୍କ ରବୀନ୍ଦ୍ରନାଥ ଠାକୁରଙ୍କ ବଙ୍ଗଲୋ। ଦେଖନ୍ତୁ ସବୁ ଭିଡ଼ ଯାଉଛି ସେଇ ପଟକୁ, ତ ଆମେ ବି ଯାଉଛୁ ସେ ପଟକୁ। ଚାଲନ୍ତୁ ଯିବା। ଆମ ମହାନ ପୁରୁଷ ସାଙ୍ଗ ଦେଖନ୍ତୁ, ଆମ୍ବ କିଣିକି କଣ କରିବ କିଏ ଜାଣେ ତାର। କହୁଛି ମୁଁ ବୋଟରେ ବସିକି ଆମ୍ବ ଖାଇବି। ଭାଇ, ମୁଁ ଏଠି ପଇସା ଖର୍ଚ୍ଚ କରିକି ଆଇଛି, ସିଏ ଚାହିଁବେ ଖାଇବାକୁ, ମୁଁ ଏଠି ପଇସା ଖର୍ଚ୍ଚ କରିକି କାହିଁ ଖାଇବି?
टिकट काटना होगा। हम नहीं लेंगे, हम नहीं जाएंगे।
ଆଉ ଇଏ ଦେଖିଛ ବହୁତ ଲମ୍ବା ବାଟ, ଖାଲି ଭିତରେ ସିଧା ଚାଲି ଯାଉଛୁ, ଚାଲି ଯାଉଛୁ, ଚାଲି ଯାଉଛୁ, ପହଞ୍ଚୁନୁ। ଏଠି ଗୋଟେ ମନ୍ଦିର ଅଛି, ଭାରି ସୁନ୍ଦର ଡିଜାଇନ।
आलमंड लग रहा छिला हुआ।
ପହଞ୍ଚି ଯାଇଛି ରବୀନ୍ଦ୍ରନାଥ ଠାକୁର ବଙ୍ଗଲୋ କତିକି, ବେକନ ବଙ୍ଗଲୋ। ତାର ଟିକେଟ କାଟି ନେଇଛି, 10 ଟଙ୍କା କରି ଟିକେଟ ନେଇଛି ଦେଖନ୍ତୁ। ହଁ, ରବୀନ୍ଦ୍ରନାଥ ଠାକୁରଙ୍କର ବଙ୍ଗଲୋ ଦେଖନ୍ତୁ, ବେକନ ବଙ୍ଗଲୋ ଜାଗାର ନାଁ ବେକନ ବଙ୍ଗଲୋ। ଚାଲ ନା, ଏଇ ଟିକେଟ ନେଇକି ଏଣ୍ଟ୍ରି କରିବୁ।
আরে ভাই তো টুপি, ভাই তো টুপি। তোর বাবা।
ଭିତରକୁ ଆସୁ ଆସୁ ରବୀନ୍ଦ୍ରନାଥ ଠାକୁରଙ୍କର ତାଙ୍କ କବିତା, ତାଙ୍କ ଗୀତ ବାଜୁଛି, ଶୁଣିବାକୁ ମିଳିଯାଉଛି। ଆଉ ଭିତରକୁ ପଶୁ ପଶୁ ଏଇଠି ଗୋଟା ଦେଖିବାକୁ ମିଳିବ, ଦେଖନ୍ତୁ ଫାଉଣ୍ଟେନ, ଛୋଟ ଫାଉଣ୍ଟେନ ଦେଖନ୍ତୁ। ତା ଭିତରେ କିଛି ଗୋଟେ ଅଛି ଦେଖିବା ପାଇଁ, ଚାଲନ୍ତୁ ଯିବା ଦେଖିବାକୁ। ଏଇ ହଉଛି ବେକନ ବଙ୍ଗଲୋର ପୁରା ଏରିଆଟା ଦେଖନ୍ତୁ। ବସିବା ପାଇଁ ଚେୟାର ବଗେରା ଅଛି, କିନ୍ତୁ ବର୍ଷା ସକାଶେ ସବୁ ପାଣି ଜମି ଯାଇଛି ବୋଲି ଆଗକୁ ଯାଇ ହଉନି। ଆଉ ଏଠି ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କର ଷ୍ଟାଚୁ। ଆଉ ଏଇଟା ହେଉଛି ସେଇ ବେକନ ବଙ୍ଗଲୋ, ଯୋଉଠି ଆଉ ଆଗରେ ବସିଛନ୍ତି ରବୀନ୍ଦ୍ରନାଥ ଠାକୁର, ଆଉ ସେଠି ବୋଧେ ହ୍ୟାମିଲ୍ଟନ ସାହେବ ଯିଏ ସିଏ ବସିଛନ୍ତି। ଫୁଲ ଫୁଲ ଗଛ। ଏଇ ହେଉଛି ଗୋଟେ ପୋଖରୀଟାଏ, ଆଉ ସେପଟେ ଛୁଆମାନେ ଗାଧଉଛନ୍ତି। ଆଉ ଏଇଟା ହେଉଛି ଗୋଟେ ବସିବା ଜାଗା। ତ ଏଇଟା ହିଁ ଥିଲା ବେକନ ବଙ୍ଗଲୋ, ଦେଖା ହେଇଗଲା। ଏଥର ଯାଉଛୁ, ଆଉ ବୋଧେ ଆଉ ଏଇଟା କିଛି ନାହିଁ, ଯିବୁ ଡିରେକ୍ଟଲି ନିଜ ବୋଟକୁ। ତ ଏଇଠି ଭିଡ଼ିଓଟାକୁ ରଖୁଛି, ଡିରେକ୍ଟଲି ଯାଇ ଦେଖାଉଛି ଆପଣଙ୍କ ସାଙ୍ଗେ ବୋଟରେ। ଆସି ଆମେ ବସିଯାଇଛୁ ଆମ ବୋଟରେ। ତ ବୋଟରେ କିଛି ସମୟରେ ଷ୍ଟାର୍ଟ ହବ, ଆଉ ଲଞ୍ଚ ବି ଇଚ୍ଛା ଦେଇଦେବ ଖାଇବାକୁ। ତ ବସିଯାଇଛୁ ଆମେ ଖାଇବାକୁ। ଏଇ ଆମର ଆସିଗଲା, ଦେଖନ୍ତୁ ଏଇଠି ଅଛି ଭାତ, ଡାଲି, ଆଳୁ ଭଜା, ଆହୁରି ଆଇଟମ୍ ଅଛି, ସବୁ ଆସିବ। ପଇସା ଏଇଆକୁ ଦେଇକି ସୁରୁ କରିବା ଖାଇବା। ସବୁ ତ ଏକଦମ ପୁରା ହମଲା କରିଦେଲେଣି ଖାଇବାରେ ଦେଖନ୍ତୁ, ମାନେ କେଇ ଦିନରୁ ଉପାସ ରହିଛନ୍ତି କିଏ ଜାଣେ। ଆମର ଆଉ ଜଣେ ସିଟେ ହିଁ ବଇଛି, ସେ ଆସିପାରିଲାନି ବେଚାରା ଏଠିକି ଆସି ଖାଇବାକୁ। ଏଇ ଆସିଯାଇଛି ଆମର ଆହୁରି ଗୋଟେ ମେନୁର ଆଇଟମ୍। ଏଇଟା ହେଉଛି ସାରୁ ଶାଗ, ଇଲିଶ ମୁଣ୍ଡ ଦେଇକି ସାରୁ ଶାଗ, ଇଲିଶ ମାଛ ମୁଣ୍ଡ ଦେଇକି ସାରୁ ଶାଗ। ଆମର ଇଲିଶ ମାଛ ଆସିଗଲା ଦେଖନ୍ତୁ। ଏଇଟା ହେଉଛି ଇଲିଶ ମାଛ, ଗୋଟାଏ ପିସ୍ ଲେଖା ଦିଆହବ। ଏଇଟା ଆଉ ଗୋଟେ ଆଇଟମ୍ ଆସିଯାଇଛି, ଦୁଇଟା ଚିଙ୍ଗୁଡ଼ି ଦେଖନ୍ତୁ। ନା।
अच्छा, किसका बन रहा वीडियो बन रहा है?
ଗାଧୁଆଳ ଖାଇବା ଆମର କମ୍ପ୍ଲିଟ୍ ହେଇସାରିଲାଣି। ଖାଇବାକୁ ଭଲ ଥିଲା, ଖାଇଛୁ ଆରାମସେ, ବହୁତ ଭଲ ହେଇକି ଖାଇଛୁ। ଆରେ ଖାଲି ମାଛ, ଇଲିଶ ମାଛ ଆଉ ଚିଙ୍ଗୁଡ଼ି ଯୋଉଟା ଥିଲା ସେଇଟା ଖାଲି ଥରେ ଲେଖା ଥିଲା, ବାକି ଯେତେ ଆଇଟମ୍ ଥିଲା ସବୁ ଅନଲିମିଟେଡ୍ ଥିଲା। ତ ଖାଇଲୁ, ଖୁବ ଭଲ ଖାଇବା ଖାଇ। ଲାଷ୍ଟକୁ ଖଟା ଆଉ ପାମ୍ପଡ଼ ଥିଲା, ଖାଇସାରିଲୁ। ଏଇଟା ବଇଛୁ, ତ ଟିକେ ବସି ଟିକେ ଆରାମ କରୁଛୁ, କାହିଁକି ନା ତ ଖାଇବା ପରେ ଗୋଟା ଲେଖା ଏଇ ଯୋଉ ଫଳ ଦିଆଯାଇଛି ଖାଇବା ପାଇଁ, ପିଜୁଳି, ଏହାକୁ ଖାଅ ଖାଉ ଖାଉ ଖାଅ। ଏଇ ନଜାରା ନିଅନ୍ତୁ, ଦେଖନ୍ତୁ। ଏଇ ପୁରା ଏରିଆ ଦେଖୁଛୁ, ଏଗୁଡ଼ା ସବୁ ହଉଛି ମ୍ୟାଙ୍ଗ୍ରୋଭ ଜଙ୍ଗଲ ଗୁଡାକ। ଆମେ ଏଇଟା ମେନଲି ଜଙ୍ଗଲ ଭିତରେ ପଶି ଯାଇଛୁ, ସବୁ ମ୍ୟାଙ୍ଗ୍ରୋଭ ଜଙ୍ଗଲ। ପିଜୁଳି ତ ଓଇଟା ଯୋଉ ପିଜୁଳି ଖାଇବୁ ନଥିଲୁ, ଆହୁରି ଗୋଟେ ଜିନିଷ ଦେଇଦେଇଛି ଖାଇବାକୁ। କଣ ଏଇ ଯୋଉ welcome drink, ଯୋଉଟା କି ନା ସକାଳ ସକାଳ ଫାଷ୍ଟ ଦେବା କଥା ଥିଲା, ସେଇଟା ଦଉଛି ଲଞ୍ଚ କରିଲା ପରେ। ଏଇ ଦେଖନ୍ତୁ, ମାନେ ଏଥିରୁ ଯାକେ ଖରା ଥିଲା, କିଛି ମେଘ ଫେଘ କିଛି ନଥିଲା। ଯେହେତୁ ଆମର ଓହ୍ଲେଇବା ଟାଇମ୍ ହେଲା ହୋଟେଲ ଯିବାର, ସିଏ ପୁଣି ମୌସମ ଚେଞ୍ଜ ଦେଖନ୍ତୁ। ଆମ ସାଙ୍ଗେ ସାଙ୍ଗେ ବି ଏଇ ବୋଟଟା ବି ଅଛି, ଇଏ ବି ଯାଉଛି, ଏଟା ଲାଗିବ କୂଳକୁ। ଦେଖନ୍ତୁ, ଦିଟା ବୋଟ ସାଙ୍ଗେ ସାଙ୍ଗେ ଯାଉଛି, କେମିତି ଲାଗିବ। ଏତେ ପାଖକୁ ଯାଉଛି, ଛୁଇଁକି ଯିବ ତାକୁ। ଦେଖନ୍ତୁ, ଦେଖନ୍ତୁ କେତେ ପାଖ, କେତେ ପାଖ। ଏଇ ଆମକୁ ଠେଲିବାକୁ ପଡୁଛି ତାକୁ ଏଇଟା।
এই ফের লাগবে কি করছে রে?
ସେ କହୁଛି ମୁଁ ପୁରା ପାଣି ପୁରା ଛିଟା ଜୋର ଜୋରେ ଆଉଛି।
जोर से आ गया बारिश।
କ୍ୟାମେରା ତ ଏତେଟା ବୁଝି ହଉନି, ବଟ୍ ଯେତେଟା ହେଇପାରୁଛି ମୁଁ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ଯେତେବେଳେ ଯାଉଛୁ ଆମେ ଯିବୁ ହୋଟେଲକୁ ଆମର, ଏଠି ଓହ୍ଲେଇ ପଡୁଛୁ। ଚାଲନ୍ତୁ, ମେଘ ପକେଇଲେ ଫଟାଫଟ ପଳେଇବା। ତ ଆମେ ଯୋଉ ଘାଟରେ ଓହ୍ଲେଇଛୁ, ସେ ଘାଟର ନାଁ ହେଉଛି ପାଖିରାଲୟ ଘାଟ। ଏଇଠି ଆମର ବୋଟ ଆସି ରହିଛି, ଏଇଠି ଆମର ରିସର୍ଟ ଅଛି। ତ ଯିବୁ, ଆହୁରି ସବୁ ଲୋକ ଅଛନ୍ତି, ସେ ଆଉଛନ୍ତି, ଆସି ସାରିଲା ପରେ ସମସ୍ତେ ଯିବୁ। ତ ଆସିକି ପହଞ୍ଚି ଯାଇଛି ଆମ ରିସର୍ଟକୁ। ଏଇ ହେଉଛି ଆମ ରିସର୍ଟ, ଆପନଜନ ରିସର୍ଟ। ଏଇଠି ଅଛି ଆମର ସମସ୍ତଙ୍କର ଏଣ୍ଟ୍ରି ହବ। ଏଇଠି ଅଛି ଆମର ସମୟ ରୁମ୍ ଆଲର୍ଟ ହବ, ତାପରେ ଆମେ ସବୁ ଯିବୁ ଭିତରକୁ।
चलो, यह फॉर्मेलिटी पूरा तुम रिव्यू दे दो।
ଏଇଟା ହେଉଛି ଦେଖନ୍ତୁ ରିସର୍ଟ, ଆପନଜନ ରିସର୍ଟ। ତ ଆମ ରୁମ୍ ଅଛି ମିଳିଯାଇଛି, 4 ନମ୍ବର ଆଉ 5 ନମ୍ବର ରୁମ୍ ମିଳିଛି। ତ 5 ନମ୍ବର ଚାବି ନେଇକି ଆଉଛି, 4 ନମ୍ବର ଚାବି ନେଇ ନେଇ ଯାଉଛୁ। ଏଇ ଦେଖନ୍ତୁ, ଯିବା 4 ନମ୍ବର ରୁମ୍କୁ ଫଟାଫଟ। ଓ 4 5। ତ ଏଇ ହେଉଛି ଆମ ରୁମ୍ ଦେଖନ୍ତୁ, ଗୋଟା ହେଉଛି ଏଇ 4 ନମ୍ବର ଆଉ ଇଏ ହେଉଛି 5 ନମ୍ବର। ତ ଚାଲନ୍ତୁ, ମୁଁ ଆଗେ 4 ହେଉଛି ଆମ ରୁମ୍, ଏଇ 4 ନମ୍ବର ରୁମ୍, ଆଉ ତା ପାଖରେ ଗୋଟାଏ 5 ନମ୍ବର ରୁମ୍, ଏଇ ଦୁଇଟା ରୁମ୍ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ରୁମ୍ ଟୁର୍ଟା କରେଇଦିଏ। ହ୍ୟାଲୋ, ଏଇଟା ହେଉଛି ଆମ ରୁମ୍ ଦେଖନ୍ତୁ। ଇଏ ହେଉଛି ଗୋଟାଏ ବେଡ୍, ଇଏ ହେଉଛି ଆଉ ଗୋଟାଏ ବେଡ୍, ଦୁଇଟା ବେଡ୍। ଆଉ ଆମର ଏସି ରୁମ୍ ଅଛି, ତ ଏସି ବି ଅଛି। ଏଇଠି ଗୋଟା ବେସିନ୍, ଗୋଟା ଆଇନା, ଆଉ ଇଏ ହେଉଛି ବାଥରୁମ୍। ବାଥରୁମ୍ ଅଛି ଅକୁପାଇ ଅଛି, ଖାଲି ହେଲେ ଆପଣଙ୍କୁ ଦେଖେଇବି। ଏଠି ଗୋଟେ ଅଲ୍ ଆଉଟ୍ ବି ଲାଗିଛି, ସୁଇଚ୍ ବୋର୍ଡ ବଗେରା ବି ଅଛି, ୱିଣ୍ଡୋଜ ବି ଅଛି। ଆଉ ସବୁ ଆଉଛନ୍ତି। ଆଉ ଏଇଠି ଜଣେ ଆସିକି ତ ପୁରା ତାର ପଡ଼ିଯାଇଛି, ପୁରା ଟାୟାର୍ଡ, ତାର ଅଣ୍ଟା ଅଣ୍ଟା ସବୁ ଧରି ନେଇଛି। ଚାଲନ୍ତୁ, ଏଥରକ ଆମେ ବି ଯାଉଛୁ, ଫ୍ରେଶ ହେଇଯିବା। ଫ୍ରେଶ ହେଇ ସାରିଲା ପରେ ବାକି କଥା ହଉଛି ଆପଣମାନଙ୍କ ସାଙ୍ଗେ। ଦେଖନ୍ତୁ, ଗାଧେଇ ପାଧେଇ ସାରିକି ଫ୍ରେଶ ହେଇକି ବଇଛୁ ଏଠି କିଛି ସମୟ। ଆଉ କିଛି ସମୟ ପରେ ଆମର ସ୍ନାକ୍ସ ଟାଇମ୍ ହେଇଯିବ, ଇଭିନିଂ ସ୍ନାକ୍ସ। ଇଭିନିଂ ସ୍ନାକ୍ସ କହିଛନ୍ତି କଣ, ଚାଉମିନ ରହିବ ଖାଇବା ପାଇଁ, ଚାଉମିନ ଖାଇବା।
यहाँ लगेगा, यहाँ तक चिरा देगा।
ତାପରେ ଡିନର, ଡିନରରେ ଭାତ ଆଉ ମଟନ ଅଛି ଖାଇବା ପାଇଁ। ଆହୁରି ଗୋଟେ ପ୍ରୋଗ୍ରାମ ଅଛି, ଯୋଉ ଏଠିକା କଲଚରାଲ ଡାନ୍ସ ଯୋଉଟା କୁହନ୍ତି ଝୁମର ଡାନ୍ସ, ସେଇଟା ହବ। ସେ ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି।
ওই আবার একা একা চলতে গেলে চলা যাবে না, টাকা ছাড়া এ দুনিয়ায় চলা যাবে না, টাকা ছাড়া এ দুনিয়ায় চলা যাবে না।
কোথায় মা সরস্বতী কণ্ঠ দিও সুর গো, তোমার হিয়া সরে আজি খেলব। কোথায় মা সরস্বতী কণ্ঠ দিও সুর গো, তোমার হিয়া সরে আজি খেলব ঝুমারে, মাগো গাইব ঝুমারে।
ସାଙ୍ଗମାନେ, ଇଭିନିଂ ସ୍ନାକ୍ ଆସିଯାଇଛି। ଏଇ ଯେଉଁ ଚାଉମିନ ଦେଖନ୍ତୁ, ଚାଉମିନ ଆଉ ଏଠି ଅଛି କଫି। ଏଇ
टेस्ट नहीं है।
चाउमीन अबे नया नया हम आम के लिए लेके आए पगला।
ଚାଲନ୍ତୁ ଖାଇ ଦେଖିବା। ଆମ ସାଙ୍ଗମାନେ ଖାଇ କହୁଛନ୍ତି ଏତେ ଟେଷ୍ଟ ଠିକ୍ ନାହିଁ, ବଟ୍ ଦେଖିବା ଖାଇକି।
अरे सबका टूर का ना अपना अपना प्रोग्राम है, उधर एक दूसरा ग्रुप बैठा हुआ।
ହଁ,
ये वाला बता देता हमें।
ଚଳିଯିବ, ଏତେ ବି ସେମିତି ଭଲ ଟେଷ୍ଟ ନାହିଁ, ମତେ ଚଳିଯିବ। କାହିଁକିନା ବହୁତ ଦିନ କରି ରଖିଲେ ନା ଶୁଖିଗଲାଣି, ଖାଇବାକୁ ଟିକେ ଇଏ ଲାଗୁଛି। ସସ୍ ପକାଇ ଆଣିଛି। ତ ଏଇଟା ଆମର ଜଣେ ଆଇଥିଲେ କହିବାକୁ, ହୋଟେଲ ବାଲା ଲୋକ ଆଇଥିଲେ କହିବାକୁ ଯେ ଡିନର କରିବା ଟାଇମ୍ ହେଇଗଲା, ଯାଇକି ଡିନର କରିବାକୁ। ତ ଯାଉଛୁ ସେ ଡିନର କରିବାକୁ। ତ ଚାଲନ୍ତୁ ଯିବା ଡିନର କରିବାକୁ, ଦେଖିବା କ'ଣ ଅଛି ଡିନରରେ। ତ ମୁଁ ତ ଆପଣଙ୍କୁ କହିଦେଇଥିଲି ମଟନ୍ ଅଛି, ମଟନ୍ ଆଉ ଭାତ, ଆଉ ତା ସାଙ୍ଗରେ କ'ଣ ଦେବୁ କି ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆସିଗଲା ଦେଖନ୍ତୁ ଭାତ, ଡାଲି ଆଉ ହେଉଛି ମଟନ୍। ଏ ହେଉଛି ମଟନ୍ର କ୍ୱାଲିଟି ଦେଖନ୍ତୁ, 2 ପିସ୍ ମଟନ୍ ଅଛି ଆଉ ଆଳୁ ଅଛି। ଆଉ ଏଠି ଭାତ, ଡାଲି ଆଉ ସାଲାଡ଼ରେ ଦେଇଛି କାକୁଡ଼ି। ଚାଲନ୍ତୁ ଖାଇବା।
लेना ले रहे हैं।
ତ ଆମେ ଖାଇ ପିଇକି ଆସିଯାଇଛୁ, ରୁମ୍ରେ ବସିଛୁ। ରୁମ୍ରେ ବସି କ'ଣ କରିବୁ ଭାବୁଥିଲୁ, ତ ଏଇଠି ବଜାର ବସିଥିଲା, ବଜାର ଗୋଟେ ଉନୋ କାର୍ଡ଼ ନେଇକି ଆଇଛୁ, ତ ସେଇଆ ଖେଳୁଛୁ।
अबे मत कर ताश पास हो जाएगा।
ଦେଖନ୍ତୁ
मम्मी लोग बोले ताश खेलना, बोले तो ताश नहीं है।
ଯେଉଁ ଉନୋ ଗେମ୍ର ମାଷ୍ଟର ଆମକୁ ଏଇ ଶିଖେଇଛି ଯେ ଉନୋ ଗେମ୍ କେମିତି ଖେଳନ୍ତି। ତ ସେଇ ହେଉଛି ଆମେ ଖେଳୁଛୁ, ତ ଶିଖୁଛୁ, ଏଇଟା ଶିଖି ଶିଖି ଟିକେ ଖେଳୁଛୁ।
कितना हुआ भाई?
ଚାଲନ୍ତୁ ଏଇଆ ଖେଳିକି ଏଥର ଆପଣ ରଖିଦେବା, ତାପରେ ଶୋଇବା। କାଲି ସକାଳୁ ପୁଣି ଉଠିବାର ଅଛି।
गिन कितना हुआ? 1 2 3 4 3 भाई कितना हुआ खत्म।
ତ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଗୁଡ୍ ନାଇଟ୍, କାଲି ସକାଳେ ପୁଣି ଦେଖା ହେଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ଆମ ସୁନ୍ଦରବନ ଟ୍ରିପ୍ର ଡେ 2। ତ ଏଇଟା ସବୁ ରେଡ଼ି ହେଇକି ବାହାରି ଯାଇଛୁ ପୁଣି ବୋଟ୍ ପାଇଁ ଯାଉଛୁ, ବୋଟ୍କୁ ଯିବୁ। ଏଇଟା ବୋଟ୍ରେ ଯାଇକି ଦେଖିବା ଆଜି କୋଉଠିକି ନେଇକି ଯିବା ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଏଇଠି ଆମର କେଇ ଜଣ ଅଛନ୍ତି, ନଡ଼ିଆ ପାଣି ପିଉଛନ୍ତି ସକାଳୁ ସକାଳୁ, ତ ପେଟ ଥଣ୍ଡା ରଖିବା ପାଇଁ। ତ ବୋଟ୍ ଆମର ଛାଡ଼ିଦେଲାଣି, ଚାଲନ୍ତୁ ଯିବା ଦେଖିବା ଏ ଯୋଉ କୋଉଠି ଆମ ଫାର୍ଷ୍ଟ ସାଇଟ୍ ସିନ୍ ପଏଣ୍ଟକୁ ନେଇକି ଯିବେ। ଓଇଛା ଚାଲୁଛୁ, ଆଉ ଜଳଖିଆଟା ବି ଓଇଛା ଦେଇଦେବେ କିଛି ସମୟ ଭିତରେ। ଦେଖନ୍ତୁ କେତେ ସବୁ ବୋଟ୍ ଅଛି ଲାଗି ରହିଛି। ଏଇ ସବୁ ବୋଟ୍ ଅଛି ଯିବ ହେଉଛି ସବୁ ନେଇକି ନିଜ ନିଜ ଟୁରିଷ୍ଟ ମାନଙ୍କୁ। ଆଉ ଆମ ବୋଟ୍ ଛାଡ଼ିଦେଲାଣି। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟାଏ ନ୍ୟୁଜ୍ ଦେବାର ଅଛି, ଗୋଟାଏ ଇନଫର୍ମେସନ୍ ଦେଇଦେଉଛି ଯେ ଇନଫର୍ମେସନ୍ଟା ହେଉଛି ବୋଟ୍ ବାଲା କହୁଛନ୍ତି ଯେ ଆମେ ଯେଉଁ ଆଇଥିଲୁ ଫାର୍ଷ୍ଟ ଦିନ ଆମେ ଯେଉଁ ପାଣି ବୋତଲ ଗୋଟା ବାହାରୁ କିଣିଥିଲୁ, ଏଇ ପାଣି ବୋତଲ, ପିଆ ପାଣି ବୋତଲ, ତ ସେଇଟା କାଲି ଆଲାଉ ଥିଲା। ଆଜି କହୁଛନ୍ତି ସେ ବୋତଲ ଆଲାଉ ହେବନି, କାହିଁକିନା ଆମେ ଜଙ୍ଗଲ ଭିତରକୁ ଯିବୁ। ତ ସେଇଟା ଫରେଷ୍ଟ ପରମିସନରେ ବୋତଲ ହେରିକା ଆଲାଉ ନାହିଁ। ସେ ଯିଏ ବୋତଲ ନେଇକି ଆସିବେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେଇ ଆସେ ଆପଣମାନେ ବୋତଲ ଗୁଡ଼ା ନେଇକି ଆସିବେନି। ବୋତଲ, ପ୍ଲାଷ୍ଟିକ୍ ଜିନିଷ ଯେତେ ବି ଯାହା ଅଛି ସବୁ ନିଜ ହୋଟେଲ ରୁମ୍ରେ ରଖିକି ଆସିବେ। କାହିଁକିନା ଏଇଟା କେଇ ଜଣ ନେଇ ଆଇছে, କାଲି କୁହା ହେଇଥିଲା, ବଟ୍ ଫିର୍ ବି ନେଇ ଯାଇଛନ୍ତି। ତ ତାଙ୍କୁ ଏଇଟା ସବୁ କୁହା ହେଉଛି କାହିଁକି ନେଇକି ଆସିଛ, କ'ଣ ପାଇଁ ନାହିଁ, ଫାଇନ୍ ଦେବା କଥା, ଇଏ ସିଏ। ସେ ଆସେ ଆପଣମାନେ ନେଇକି ଆସିବେନି କେଉଁଦିନ ବି। ତ ଏଇଟା ବୋଟ୍ରେ ଆସୁ ଆସୁ ବିସ୍କୁଟ୍ ମିଳିଯାଇଛି, ଆଉ ଟିକେ ପରେ ଚା ବି ଆସିବ, 2ଟା ବିସ୍କୁଟ୍ ଅଛି। ଆଜି ଆମେ ଯିବୁ ହେଉଛୁ ପୁରା ସୁନ୍ଦରବନ ଯେଉଁ ମେନ୍ ଜଙ୍ଗଲ ଭିତର ଆଡ଼କୁ, କାହିଁକିନା କାଲି ଆମେ ବେଶୀ ଭିତର ଆଡ଼କୁ ଯାଇନଥିଲୁ। ତ ଆଜି ଯିବୁ ହେଉଛି ଆମେ ଜଙ୍ଗଲ ମେନ୍ ଭିତରକୁ, ସେଠି ଦେଖିବା କ'ଣ କ'ଣ ଦେଖିବାକୁ ମିଳୁଛି ଆଜି ଦେଖିବାକୁ। ଆଜି ତ ଅଛି। ତ ଆମର ଚା ଆସିଗଲାଣି। ଆଚ୍ଛା, ଚା ଦାও, ଚା ଦାও, ଚା ଦାও।
ভাইরাল করে দেবে তোমাকেও, চিন্তা নেই।
ନା ନା, ଭାଇରାଲ হবে ନା, କେউ ଦେଖେই ନା। ଚା ଆସିଯାଇଛି ଆମର। ହଁ, ତ ସକାଳୁ ଜଳଖିଆ ଆସିଗଲାଣି ଆମର ଆଜିର। ଦେଖନ୍ତୁ ଜଳଖିଆରେ କ'ଣ କ'ଣ ରହିଛି ଦେଖାଉଛି ଆପଣଙ୍କୁ। ପୁରୀ ଆଉ ଚନା ତରକାରୀ। ଚାଲନ୍ତୁ ନବା, ଖାଇଦବା, ଭୋକ ତ କଲାଣି ବହୁତ ଜୋରେ। ତ ଦେଖନ୍ତୁ କେମିତି ଫେନ୍ସିଂ ସବୁ ଲାଗିଛି। ଦେଖନ୍ତୁ ଏଇ ଯୋଉ ଫେନ୍ସିଂ ଗୁଡ଼ା ଦେଖୁଛନ୍ତି, ଏଇ ଯୋଉ ଫେନ୍ସିଂ ଗୁଡ଼ା କରାହେଇଛି ତମର ବାଘ ଠାରୁ, ଜୀବଜନ୍ତୁ ଠାରୁ ବଞ୍ଚେଇ ରଖିବା ପାଇଁ। ତାପରେ ପୁରା ଓପେନ ଜଙ୍ଗଲ। ଏଇ ଯୋଉ ଇଆଡ଼େ ଦେଖୁଛନ୍ତି, ଏଠି ଯୋଉ ପଉଛୁ ଅଛି ଆମେ, ଇଏ ଭାବୁଛି ଆଉ କିଛି ସମୟ ଭିତରେ ପୁରା ହେଇଯିବ ଓପେନ ଜଙ୍ଗଲ। ସେଠି কোনো ଫେନ୍ସିଂ ବଗେରା କିଛି ନାହିଁ, ଦି ପଟରୁ ପୁରା ଖୋଲା ଦେଖିବାକୁ ମିଳିବ। ଆଉ ବାଦଲ ଗୁଡ଼ା ଘେରି ଆଇଲେଣି, ଲାଗୁଛି ବର୍ଷା ହେଇପାରେ। ତ ଆସି ପହଞ୍ଚି ଯାଇଛୁ ଆମ ଫାର୍ଷ୍ଟ ସାଇଟ୍ ସିନ୍ ପଏଣ୍ଟ, ସୁଧନ୍ୟଖାଲି ଯୋଉ ସାଇଟ୍ ସିନ୍ ପଏଣ୍ଟ, ସେଠି ହେଇକି ଦେଖିବା ଏଠି କ'ଣ ଅଛି ଦେଖିବା ପାଇଁ। ସୁଧନ୍ୟଖାଲି ୱାଇଲ୍ଡ ଲାଇଫ ସାଞ୍ଚୁରୀ ଦେଖନ୍ତୁ। ଆଉ ଏଇ ସୁଧନ୍ୟଖାଲି ଭିତରକୁ ପଶୁ, ଏଇ ଗେଟ୍ ଦେଇ ପଶିବ। ତ ପଶିଲେ ସବା ଫାଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଏଠି ହେଉଛି ମନ୍ଦିର, ଯେଉଁଟା ହେଉଛି ସୁନ୍ଦରବନ ବନବିବି ମନ୍ଦିର। ତ ଏଇଟା ହେଉଛି ବନବିବି ମନ୍ଦିର, ସୁନ୍ଦରବନ ବନବିବି ଦେବୀଙ୍କର ମନ୍ଦିର।
ଆଉ ଏଠି ଅଛି ଦେଖନ୍ତୁ ଗୋଟେ ପୁରୁଣା ବୋଟ୍। ଏଇ ଦେଖନ୍ତୁ, ଏଇ ଯୋଉ ମନ୍ଦିର ଅଛି, ଏଇ ମନ୍ଦିର ବିଷୟରେ ଗୋଟେ ସ୍ପେଶାଲ ଗୋଟେ କଥା ହଉଛି, ଯୋଉଟା କି ଏଇଠି ହିନ୍ଦୁ ବା ମୁସଲିମ ଯିଏ କିଏ ବି ହଉ, ସମସ୍ତେ ମିଶିକି ପୂଜା କରନ୍ତି। ଏଠି ଇଏ ନାହିଁ ଯେ ହିନ୍ଦୁ ହିଁ ପୂଜା କରିବେ ଅନ୍ୟ କେହି, ଏଠି ହିନ୍ଦୁ ମୁସଲିମ ଦୁଇ ଜଣ ମିଶିକି ପୂଜା କରନ୍ତି ଏଇ ମନ୍ଦିରରେ। ଏ ସବୁ ଗଛ ସବୁ ମ୍ୟାଙ୍ଗ୍ରୋଭ ଗଛ। ଆଉ ଏ ସବୁ ଗଛ ଦେଖନ୍ତୁ, ନାଁ ସବୁ ଲେଖା ହେଇ ଅଛି।
मधुमक्खी बड़ा ही मत काटने। क्या है बे? तोड़ पे खाए जे।
तू बोला छूने के लिए नहीं, छूने से बीमारी फीमारी हो जाएगा, वही सब कर रहा है तो इन्फेक्शन हो जाएगा।
ଦେଖନ୍ତୁ, ଏଠି ସବୁ ଗଛର ସବୁ ଦେଖନ୍ତୁ ଇଏ ବାହାରିଛି ମୂଳ, ସାସ୍ ମୂଳ କହନ୍ତି ଏଗୁଡ଼ାକୁ ବଙ୍ଗଳାରେ।
डर बहुत था।
106ରୁ 84ଟା ଯୋଉ ମ୍ୟାଙ୍ଗ୍ରୋଭ ଗଛ ଅଛି ଏଠି ସବୁ ଦେଖିବାକୁ ମିଳିବ। ସବୁ ଗଛରେ ସେ ନାଁ ଲେଖିକି ରଖିଛନ୍ତି। ଯଦି ଆପଣମାନେ ନାଁ ତ ଜାଣିନଥିବେ, ତ ସେଇ ନାଁ ପଢ଼ିକି ଜାଣିପାରିବେ। ତ ଏଇଠି ଦେଖିବା ପାଇଁ ଗୋଟେ ୱାଚ୍ ଟାୱାର ଅଛି। ଦେଖନ୍ତୁ, ସେଇ ୱାଚ୍ ଟାୱାର ଦେଇ ଆପଣଙ୍କୁ ପୁରା ସୁନ୍ଦରବନ ଜଙ୍ଗଲ ଦେଖିବାକୁ ମିଳିଯିବ। ଏଇ ଦେଖନ୍ତୁ, ଏଇ ହେଉଛି ସେଇ ୱାଚ୍ ଟାୱାର। ଆଉ ହେଉଛି ପୁରା ସୁନ୍ଦରବନର ମ୍ୟାପ୍। ଦେଖନ୍ତୁ, ସୁନ୍ଦରବନ ଟାଇଗର ରିଜର୍ଭ। ଆମ ଇଚ୍ଛା ଅଛି ଦେଖନ୍ତୁ ଏଇ ଜାଗାରେ, ସୁନ୍ଦରବନ ମ୍ୟାପ୍ରେ ଆମ ଇଚ୍ଛା ଅଛି ଏଇ ଜାଗାଟାରେ। ତ ଏଇଟା ଯାଉଛୁ ଆମେ ୱାଚ୍ ଟାୱାର ଉପରକୁ ଦେଖିବାକୁ। ତ ଚାଲନ୍ତୁ ଯିବା।
अबे ते अच्छा लगेगा भाई, चाचा खिलाएगा, हम लोग पीछे करेंगे, ठीक है।
ତ ଦେଖନ୍ତୁ, ଏଠୁ ପୁରା ସୁନ୍ଦରବନ ଜଙ୍ଗଲ ଆପଣଙ୍କୁ ଦେଖାଯିବ। ଯେତେଟା ଯୋଉ ଯାକେ ଆପଣମାନଙ୍କ ନଜର ଯିବ, ସେ ପୁରା ସୁନ୍ଦରବନ ଜଙ୍ଗଲ ହିଁ ଦେଖନ୍ତୁ।
ସୁନ୍ଦରବନ ଖାଲି ଦେଖିକି ଆସି ପୁଣି ବସିଯାଇଛୁ ଆମ ବୋଟ୍ରେ, ଯାଉଛୁ ଆମେ ହେଉଛି ଆମ ନେକ୍ସଟ ସାଇଟ୍ ସିଇଂ ପଏଣ୍ଟକୁ।
ଦେଖନ୍ତୁ କେତେ ପାଖ ଦେଇ ଯାଉଛୁ ଏଠି ଆମେ ଜଙ୍ଗଲର। ଯଦି ଭାଗ୍ୟରେ ଥିବ ଏଇଠୁ ଜୀବଜନ୍ତୁ ସବୁ ଦେଖିବାକୁ ମିଳିବ। ଆସି ପହଞ୍ଚି ଯାଇଛୁ ଆମ ନେକ୍ସଟ ପଏଣ୍ଟରେ, ଯୋଉଟା କି ନା ହଉଛି ଦୋବାକି କ୍ୟାମ୍ପ। ତ ଏଇଟା ଦୋବାକି କ୍ୟାମ୍ପ କତିରେ ଆସିଗଲୁ, ବଟ୍ ଏଇଟା ଓହ୍ଲେଇ ପାରୁନୁ, କାହିଁକି ନା ଆହୁରି ସବୁ ବୋଟ୍ ଲାଗିଛି। ସିଏ ଓହ୍ଲେଇଲେ ତାପରେ ଆମେ ଓହ୍ଲେଇବୁ। ଚାଲନ୍ତୁ ଏଥରକ ଆମେ ଓହ୍ଲେଇବା, ଆମର ଓହ୍ଲେଇବା ଟାଇମ୍ ହେଇଗଲାଣି। ଏଇଟା ହିଁ ହଉଛି ଦୋବାକି କ୍ୟାମ୍ପରେ ଯିବା ବାଟ। ତ ଆମେ ଆସିଯାଇଛୁ। ଏଇଟା ଏଇ ଯୋଉ ଦେଖୁଛନ୍ତି ବ୍ରିଜଟା, ଏଇଟା ହାଫ କିଲୋମିଟର ବ୍ରିଜ ଅଛି। ଆଉ ପୁରା ତଳେ ହଉଛି ଦେଖନ୍ତୁ ଓପେନ ଜଙ୍ଗଲ। ଆଉ ତଳେ କେତେ ଜୀବଜନ୍ତୁ ଦେଖିବାକୁ ମିଳିବ। ଆଉ ଗୋଟା ଜିନିଷ ନୋଟିସ୍ କରିଛନ୍ତି, ଦେଖନ୍ତୁ ଆମ ଏଇଟା ଯୋଉ ଜାଗା ଅଛି ଦେଖନ୍ତୁ, ଦିଆରୁ ଜାଲରେ ଘେରା। ମାନେ ଗୋଟା ଦେଖିବାକୁ ଗଲେ ଆମେ ଜେଲ ବନ୍ଦୀ ଅଛୁ, ଆଉ ଜୀବଜନ୍ତୁ ମାନେ ସିଏ ଆମକୁ ଦେଖିବାକୁ ଆସିବେ, ଆମେ ତାଙ୍କୁ ଦେଖିବାକୁ ଆସିନୁ। ଆମେ ଏଇଠୁ ତାଙ୍କୁ ଦେଖିବୁ, ବଟ୍ ତାଙ୍କ ପାଇଁ ଆମେ ଜେଲ ବନ୍ଦୀ, ସିଏ ଆମକୁ ଦେଖିବାକୁ ଆଇଛନ୍ତି, ଆମେ ତାଙ୍କ ଏରିଆରେ ପଶି ଯାଇଛୁ। ତ ଚାଲନ୍ତୁ ଯିବା, ଅଧ କିଲୋମିଟର ଭଳିଆ କହିଲେ ଆମ ଗାଇଡ଼ ଯେ ଭିତରକୁ ଚାଲିକି ଯିବାକୁ ପଡ଼ିବ। ଯିବା, ଦେଖିବା କ'ଣ କ'ଣ ଅଛି ଦେଖିବା ପାଇଁ। ଏଇ ଦେଖନ୍ତୁ, ଏଇ ଯୋଉ କରାହେଇନି ଟିକେ ଆଙ୍ଗୁଲା ଭଳିଆ, ଏଇଥିରେ ପାଣି ଦିଆ ହୁଏ, ମାନେ ପାଣି ଛଡ଼ା ସେ କଳ ସିଷ୍ଟମ କରାଅଛି। ସେ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ସିଏ ଆସି ଏଠୁ ପାଣି ପିଇ ପାରିବେ। ଏଇ ସୁନ୍ଦରବନରେ ଏଇ କଙ୍କ କୁମ୍ଭୀର ଦେଖିବାକୁ ମିଳେ। ଦେଖନ୍ତୁ, ସଲ୍ଟ ୱାଟର କ୍ରୋକୋଡାଇଲ। ଏଇ କୁମ୍ଭୀର ମାନେ ସଲ୍ଟ ୱାଟରରେ ବି ରହିଯାଆନ୍ତି। ଆଉ ଇଚ୍ଛା ଟିକେ ଆଗେ ଗୋଟେ ହରିଣ ଦେଖାଯାଉଥିଲା, କିନ୍ତୁ ବହୁତ ଦୂରରେ ଥିଲା। ମାନେ ଆକୁ ଦେଖିବା ପାଇଁ ହେଲେ ଗୋଟେ ଟେଲିଫୋଟିକ୍ ଲେନ୍ସ ଦରକାର ଦେଖିବା ପାଇଁ, ବଟ୍ ସେଇଟା ତ ଆମ କତିରେ ନାହିଁ। ସେଇଟା ଜୁମ୍ କରିକି ଦେଖିବା, ଖାଲି ଜଷ୍ଟ ଖୋଲା ଆଖିରେ ଦେଖାଯାଏ। ଆଉ ଇଚ୍ଛା ପାଣି ଏତେ ଅଛି ବୋଲି ଦେଖାଯାଉନି। ଏଇଠି ଦେଖନ୍ତୁ, ଏଇ ସୁନ୍ଦରବନରେ ମୋଷ୍ଟଲି ଯୋଉଟା ସବୁଥିରୁ ବେଶୀ ଦେଖାଯାଏ ଏଇ ବିଲେଇଟା, ଲେପର୍ଡ କ୍ୟାଟ୍। ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ୱାଚ୍ ଟାୱାର ଅଛି ଦେଖିବା ପାଇଁ। ସେ ୱାଚ୍ ଟାୱାରରୁ ଦେଖିପାରିବା। ଏଇଠି କିଙ୍ଗ କୋବ୍ରା ବି ଅଛନ୍ତି। ଏଇ ଦେଖନ୍ତୁ, କିଙ୍ଗ କୋବ୍ରା ବି ଦେଖିବାକୁ ମିଳେ। କିଙ୍ଗ କୋବ୍ରା ବି ଦେଖିବାକୁ ମିଳେ ବୋଲିକି ଏଠି ଲଗେଇ ଦେଇଛନ୍ତି ତା ପୋଷ୍ଟର। ଆସିଗଲୁ ଆମେ ୱାଚ୍ ଟାୱାର ଦେହରେ। ଚାଲନ୍ତୁ ଦେଖିବା ୱାଚ୍ ଟାୱାରରୁ କ'ଣ ଦେଖାଯାଉଛି। ଏଇଠୁ ହରିଣ, ହଁ, ଏଇଠୁ ହରିଣ ଦେଖାଯାଉଛି।
अबे ये जूम हो जाएगा, इस कैमरा से जूम हो जाएगा।
हाँ, यहाँ से हम कर लेंगे जूम।
जल्दी जल्दी कर।
ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି ହରିଣଟାକୁ। ଦେଖନ୍ତୁ ସାଙ୍ଗମାନେ, ଗୋଟାଏ ହରିଣ ଦେଖିବାକୁ ମିଳିଛି। ତ ଆପଣଙ୍କୁ ଜୁମ୍ କରି ଦେଖାଉଛି, କେତେଟା କ'ଣ ଦେଖାଯାଉଛି ଜାଣିପାରୁନ, ବଟ୍ ଦେଖନ୍ତୁ, ଏଇ ଦେଖନ୍ତୁ ହରିଣ, ଓ ବସିଗଲା ଆସିକି। ତ ହରିଣର ଦେଖା ହେଇଗଲା। ଦେଖିବାକୁ ମିଳୁଛି ଆପଣଙ୍କୁ ଅସଲ ଜିନିଷ। ଦେଖନ୍ତୁ, ଆସନ୍ତୁ, ହରିଣ ଦେଖାଉଛି ମୁଁ।
अरे जू लेके चलेंगे तेरे को, चल।
आएगा तब ना।
हाँ चलो।
तुम तो घुसा के उसका आंख में जूम कर सकता है।
ଏଇ ଦେଖନ୍ତୁ ହରିଣ ଏଠି ଶୋଇଛି ତାର।
डंडा घुसा के उसका मुंह पर एकदम।
तुम चाहता है कि हम यहाँ पे 1000 लोग का सामने 10 गाली सुने।
অন্য বাচ্চাগুলো নষ্ট করে দেবে।
ଦିଟା ହରିଣ ଏଠି ଶୋଇଛନ୍ତି।
ଦେଖିଲେ ଆପଣମାନେ, ହରିଣ ଦେଖେଇଦେଲି। ଏଠି ଦୁଇଟା ହରିଣ ଦେଖିବାକୁ ମିଳିଲା, ବାଘ ଦେଖିବାକୁ ମିଳିଲା, ହରିଣ ଦେଖିବାକୁ ମିଳିଗଲା, ବହୁତ ପାଖରୁ ଦେଖିବାକୁ ମିଳିଯାଇଛି। ଆଉ କ'ଣ ଦରକାର? ଏଇ ତ ହଉଛି ଗୋଟେ ଜିନିଷ ଦେଖିଲା ଭଳିଆ, ଦେଖିଦେଇଛୁ। ଏଥର ଯାଉଛୁ ଆଗକୁ, ଦେଖି ଆଗରେ ଆଉ କ'ଣ ଦେଖିବାକୁ ମିଳୁଛି। ତ ଏଇଟା ହିଁ ଥିଲା ଦୋବାକି କ୍ୟାମ୍ପ। ଏଥର ଯାଉଛୁ, ଯିବୁ ନିଜ ବୋଟକୁ।
আসলে
ତ ଦୋବାକି କ୍ୟାମ୍ପ ବୁଲିକି ଆସିଯାଇଛୁ, ପୁଣି ଥରେ ଆମ ବୋଟ ଦେହରେ ବସି ଯାଇଛୁ। ଆଉ ଏଇଠି ଆମର ତ ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ଏଇଟା ଟିକେ ଲଞ୍ଚ ବି ଆସିଯିବ।
बाबा को बुलाओ।
ତ ଖାଇବା ଆମର ଆସିଗଲା, ଲଞ୍ଚ ଅଛି। ଦେଖୁଛୁ କ'ଣ କ'ଣ ଅଛି:
तू अभी तो हाथ ही नहीं लगाया।
ଭାତ, ଡାଲି, ଆଳୁ ପୋଇ, ଆଉ ଏଇଠି ଅଛି ଆଳୁ ଭଜା, ଆଉ ଗୋଟାଏ ଲେମ୍ବୁ। ଦେଖା, ଏଇଟା ହଉଛି ପାବଦା ମାଛ, ଦେଖନ୍ତୁ। ଏଇଟା ହଉଛି ଦେଇକି ଗଲା। ଠିକ ଅଛି, ଏଇଆକୁ ଦେଇ ଖାଇବା ଭାତ। ହଁ, ଭଲ। ଆମ ଇଲିଶ ମାଛ ଦେଖନ୍ତୁ,
একটু ভাত হবে না?
ଦେଖନ୍ତୁ ଇଲିଶ ମାଛ ସାଇଜଟା। ତ ଏଇଟା ବସି ଟିକେ ରେଷ୍ଟ କରୁଛୁ, ଖାଇବି ତ ସାଇଲୁ, ଆଉ କିଛି କରିବା ପାଇଁ ନାହିଁ। ସେଆ ବଇଛୁ, ବସିକି ଦେଖନ୍ତୁ ଉନୋ ଖେଳା ଚାଲିଛି, ଦେଖନ୍ତୁ ସବୁ ଉନୋ ନେଇକି ବଇଛନ୍ତି ହାତରେ। ସାଙ୍ଗମାନେ, ବୋଟ୍ରୁ ଓହ୍ଲେଇକି ଡାଇରେକ୍ଟ ଆମେ ଆସିଯାଇଛୁ ରୁମକୁ। ମୁଁ ସେତେବେଳେ ଭିଡ଼ିଓ କରିବା ଆକ୍ଚୁଆଲି ଭୁଲି ଯାଇଥିଲି, କାହିଁକିନା ସେତେବେଳେ ଟିକେ ବର୍ଷା ବର୍ଷା ପକାଉଥିଲା, ତ ସେ ଡାଇରେକ୍ଟ ସତ କରି ପଳେଇ ଯାଇଥିଲୁ ରୁମକୁ। ତ ସେ ଦୁଇଟା ସାଇଟ୍ ସିନ୍ ପଏଣ୍ଟ ବୁଲିକି, ଯୋଉ ଇଏ ଥିଲା କ'ଣ ଦୋବାକି ଯୋଉ କ୍ୟାମ୍ପ, ଦୋବାକି ସାଇଟ୍ ସିନ୍ କ୍ୟାମ୍ପ ବୁଲି ବାଲିକି ଆସିକି ଆମେ ବଇଛୁ ହୋଟେଲ ରୁମରେ। ଆଉ ଟିକେ ପରେ କହିଛି କ'ଣ ଚିକେନ ପକୋଡ଼ା ଦେବେ ଖାଇବାକୁ।
ଆମେ ଯେଉଁ ରିସର୍ଟରେ ରହିଥିଲୁ, ଏଇଟା ହେଉଛି ସେଇ ରିସର୍ଟର ଇଭିନିଂ ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିରେ, ଲାଇଟ୍ ଫାଇଟ୍ ଜଳିଯାଇଛି। ଆଉ ଇଏ ହେଉଛି ସେଇ ରିସର୍ଟ, ଆପଞ୍ଜନ ରିସର୍ଟ।
ଦେଖନ୍ତୁ, ଆସିଯାଇଛି ଆମ ଚିକେନ ପକୋଡ଼ା। ଇଏ ହେଉଛି ଚିକେନ ପକୋଡ଼ା, ଇଏ ହେଉଛି ଆମ କଫି। ତ ଆମେ ଏହାକୁ ଖାଇବୁ। ଚିକେନ ପକୋଡ଼ା ଟେଷ୍ଟଟା ଓକେ ଅଛି ଖାଇବା ପାଇଁ। ଆସିଯାଇଛି ଆମେ ଏଇଟା ଡିନର କରିବାକୁ। ଏଇ ଯେଉଁ ବସିଯାଇଛନ୍ତି ଡିନର କରିବାକୁ ସମସ୍ତେ। ତ ଆଜିର ଡିନରରେ ରହିଛି ଫ୍ରାଏଡ୍ ରାଇସ୍ ଆଉ ଚିଲି ଚିକେନ୍। ତ ଚିଲି ଚିକେନ୍ ତ ଆଉଛି, ଆସୁ, ପୁରାପୁରି କମ୍ପ୍ଲିଟ୍ ଆସିଗଲାଣି। ଫ୍ରାଏଡ୍ ରାଇସ୍, ଚିଲି ଚିକେନ୍ शुरू करिए, हम लाना शुरू करें। गुड ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ସୁନ୍ଦରବନ ଟ୍ରିପ୍ର ଆମର ଲାଷ୍ଟ ଡେ। ତ ଏଇଟା ଯାଉଛି ଆମ ବୋଟ୍ କତିକି। ତ ଚାଲନ୍ତୁ ଯିବା। ସକାଳୁ ବହୁତ ବର୍ଷା ହେଉଥିଲା, ସାୟଦ ଆଜି ବୋଧେ ଟିକେ ଲେଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ସମସ୍ତେ ଏଇଟା ବାହାରି ଗଲେ, ହୋଟେଲ ଚେକ୍ ଆଉଟ୍ କରିଦେଇଛୁ ଆଜି ଆମେ ପଇସା, କାହିଁକିନା ଆଜି ହେଉଛି ଲାଷ୍ଟ ଡେ, ତ ହୋଟେଲ ଚେକ୍ ଆଉଟ୍ କରିବାକୁ ପଡ଼େ। ତ ସାଙ୍ଗମାନେ, ଆସି ପହଞ୍ଚି ଯାଇଛି ଆମ ବୋଟରେ। ବର୍ଷା ହେଉଛି ବୋଲି ଆମେ ସେ ସବୁ ଅଛି, ବର୍ଷା ହେଉଛି ବୋଲି ଆମେ ସବୁ ଆସି ଅଛେ ତଳେ ବଇଛୁ। ବର୍ଷା କମିଲେ ଯିବୁ ଉପରକୁ। ସେଥିପାଇଁ ଟିକେ ଏଇଠି ବସିବା, ଜଳିଖିଆ ଟିକେ ପରେ ଆସିବ ଖାଇବାକୁ। ତ ଆସି ପହଞ୍ଚି ଯାଇଛି ଆମ ଫାର୍ଷ୍ଟ ସାଇଟ୍ ସିଇଂ ପଏଣ୍ଟ, ଯୋଉଟା କି ହେଉଛି ସଜନେଖାଲି ୱାଇଲ୍ଡ ଲାଇଫ ସାଞ୍ଚୁରୀ। ଆଉ ଏଠି କେତେ ସବୁ ମାଙ୍କଡ଼ ମାନେ ଅଛନ୍ତି, ତାଙ୍କୁ ତ ଟିକେ ସାବଧାନ ରହିବେ, କାହିଁକି ନା ଦେଖନ୍ତୁ ଏଠି ଦେଖନ୍ତୁ, ଖାଇବା ଜିନିଷ ବା ଯେକୌଣସି ପ୍ଲାଷ୍ଟିକ ଜିନିଷ ନେଇକି ଆସିବେ, ଏ ମାଙ୍କଡ଼ ମାନେ ଆସିଯିବେ ଆଟାକ୍ କରିବାକୁ। ଜଣେ ନେଇକି ଆଇଥିଲା ଇଚ୍ଛା ପ୍ଲାଷ୍ଟିକ, ତ ପ୍ଲାଷ୍ଟିକ ପୁରା ଛିଣ୍ଡେଇ ଦେଲା ଏକାଥରକେ, ଯାହା ବି ଖାଇବା ଥିଲା ସବୁ ଗଳି ପଡିଛି ତଳେ। ତ ସେୟା ଏଠି ଆଇଲେ ଜିନିଷ ପତ୍ର ବଞ୍ଚେଇ ରଖିବେ। ଚଷମା ବି ଖୋଲିକି ମୁଁ ହାତରେ ଧରି ନେଇଛି। ତ ଭିତରକୁ ଆସ, ଦେଖନ୍ତୁ ଏଠି ବାଘ ଦେଖିବାକୁ ମିଳିଛି। ନମସ୍କାର କରିକି ସ୍ୱାଗତ କରୁଛି ଆମ ସମସ୍ତଙ୍କର। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇଠି କିନ୍ତୁ କଇଁଚ ଗୁଡ଼ାକର ବ୍ରିଡିଂ କରା ହୁଏ। ଦେଖନ୍ତୁ, ସେ ରଖା ହେଇଛି ଦେଖିବା ପାଇଁ। ଏଇ ଯୋଉ ଦେଖୁଛନ୍ତି, ଯୋଉ ଭିତରେ ଯୋଉ କରାହେଇଛି ଜାଗାଟା, ଆ ଭିତରେ ଅଛି କଇଁଚ, ବଟ୍ ଏଇଟା ପାଣି ଭିତରେ ପଇଛନ୍ତି, ଦେଖାଯାଉନାହାନ୍ତି। ଦେଖାଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କୁ ମୁଁ ଦେଖାଉଛି ଏଇଟା କଇଁଚ, ଏଇ ଜାଗାରେ କଇଁଚ ରଖା ହେଇଛି। ଏଇ ଜାଗାରେ ଦେଖୁଛନ୍ତି।
ऐसा ना बोलना कि मेमोरी फुल हो गया भैया। बोलिए, बोलिए भैया।
ଆଉ ସେ ଭିତରେ ଦେଖନ୍ତୁ ବଡ କଇଁଚ ଅଛି। ଏଇ ଆଉ ଗୋଟେ ଆଇଛି ବଡ କଇଁଚ, ଦେଖନ୍ତୁ କେତେ ସୁନ୍ଦର। ତ ଆସିଯାଇଛି ପୁରା ୱାଚ୍ ଟାୱାର ଉପରକୁ। ଏଇଠୁ ଆପଣଙ୍କୁ ପୁରା ସୁନ୍ଦରବନ ଜଙ୍ଗଲ ପୁରା ଭ୍ୟୁଟା ମିଳିବ, ଦେଖନ୍ତୁ।
देखा वीडियो में आया है तुम।
ତ ୱାଚ୍ ଟାୱାର ଦେଖା ହେଇଗଲେ, ଏଥର ଯାଉଛୁ ସିଧା ତଳକୁ। ସାଙ୍ଗମାନେ ଦେଖନ୍ତୁ, ଆମକୁ ବାଘ ଦେଖିବାକୁ ମିଳିଯାଇଛି, ବଟ୍ ଅସଲ ବାଘ ନୁହଁ। ଏଇ ଦେଖନ୍ତୁ,
उसको बोले चला के दिखाएगा।
ଏଇ ଦେଖନ୍ତୁ, ସେଠି ବାଘ ବଇଛି। ଖାଲି ବାଘ ନୁହଁ, ସେଠି ଗୋଟେ କୁମ୍ଭୀର ବି ରଖା ହେଇଛି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଗୋଟେ ଗଛ, ଯେଉଁ ଗଛଟା ମୁଁ ଖୋଜୁଥିଲି ଦେଖିବା ପାଇଁ, ବଟ୍ ଦେଖିପାରୁନଥିଲି, ସୁନ୍ଦରୀ ଗଛ। କାହିଁକିନା ଏଇ ସୁନ୍ଦରୀ ଗଛ ନାଁରେ ସୁନ୍ଦରବନ ନାଁଟା ପଡ଼ିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ।
पूरा ऋतिक रोशन।
अबे ते 35 ले भाई।
ଦେଖନ୍ତୁ, ଏଇଟା ଲେଖା ବି ଅଛି ଗଛର ନାଁ।
दे तू।
ଏଇ ହେଉଛି ସେ ଗଛ।
पूरा धूम धूम का ऋतिक रोशन।
ସାଙ୍ଗମାନେ, କୁମ୍ଭୀର ତ ଦେଖିବାକୁ ମିଳିଲାନି, ବଟ୍ ମନିଟର ଲିଜାର୍ଡ ଦେଖିବାକୁ ମିଳିଗଲା। ଏଠି ଖୋଲାରେ ବୁଲୁଛି, ଦେଖନ୍ତୁ।
नकली है, मजाक नहीं।
ଏଇ ଦେଖନ୍ତୁ, ଏଇଟା କିନ୍ତୁ ଅସଲ, ନକଲ ନୁହଁ ଏଇଟା। ଫାଷ୍ଟ ଥରେ ଲାଗିଥିଲା ନକଲ, ବଟ୍ ଏଇଟା ଅସଲଟା। ତ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଇ ଯେଉଁ ଶାସ ମୂଳ ଗୁଡ଼ା ଯେଉଁଟା ଅଛି ନା, ଏଇ ଯେଉଁ ଗଛର ଯେଉଁ ମୂଳ ଗୁଡ଼ା ବାହାରିକି ରହିଛି, ଏଗୁଡ଼ା ଏତେ ହାର୍ଡ଼, ଆମେ ଯଦି ତାପରେ ଚାଲିକି ଯିବୁ ଗୋଡ଼ ହାତ କଣା ହେଇଯିବ। କିନ୍ତୁ ଯେଉଁ ଜୀବଜନ୍ତୁ ଅଛନ୍ତି, ବାଘମାନେ ଅଛନ୍ତି, ଇଜିଲି ସ୍ମୁଥଲି ଆ ଦେଇ ଚାଲିକି ଚାଲିଯାଆନ୍ତି, ଭାବିପାରୁଛନ୍ତି? ମାନେ ଆମ ଗୋଡ଼ ତାଙ୍କ ସାଙ୍ଗେ କିଛି ନୁହଁ। ଆମର ସଜନେଖାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖା କମ୍ପ୍ଲିଟ୍ ହେଇଗଲା। ଏଟା ଯାଉଛି ପୁଣି ଥରେ ନିଜ ବୋଟ୍ ଆଡ଼କୁ। ତ ଚାଲନ୍ତୁ ଯିବା। ଆମ ବୋଟ୍ ଆସିଗଲାଣି, ଯାଉଛି ବୋଟ୍କୁ ଯିବା। ତ ସାଙ୍ଗମାନେ, ଆଜିର ସକାଳ ଜଳଖିଆ ଆସିଗଲାଣି, ଦେଖନ୍ତୁ, ସବୁ ଖାଇବାକୁ ବି ବସିଗଲାଣି। ଦେଖାଉଛି ଆପଣମାନଙ୍କୁ କ'ଣ ଅଛି ଆଜିର ଆଇଟମ୍ରେ। ତ ଆଜିର ମେନୁ ହେଉଛି ପୁଣି ସେଇ ପୁରୀ, ଆଳୁ ତରକାରୀ। ସବ୍ ବସି ଯାଇଛନ୍ତି ଖାଇବାକୁ। ତ ସାଙ୍ଗମାନେ, ଗାଧୁଆ ଖାଇବା ଟାଇମ୍ ହେଇଗଲାଣି, ବସି ଯାଇଛୁ ସମସ୍ତେ ଖାଇବାକୁ।
ତ ସାଙ୍ଗମାନେ, ଆସିଗଲେ ଆମର ଆଜିର ଲଞ୍ଚ। ଦେଖନ୍ତୁ, ଲଞ୍ଚରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆଜିର ଲଞ୍ଚ ହେଉଛି ଟିକେ ସ୍ପେଶାଲ ଇଲିଶ ବିରିୟାନୀ। ଏ ଦେଖନ୍ତୁ, ଇଲିଶ ମାଛ, ଆଳୁ ଆଉ ଚିକେନ୍ କଷା। ତ ଫାର୍ଷ୍ଟ ଟାଇମ୍ ପାଇଁ ଇଲିଶ ବିରିୟାନୀ ଖାଉଛୁ। ଦେଖନ୍ତୁ, ଆକ୍ଚୁଆଲି ଇଲିଶ ବିରିୟାନୀ କ'ଣ, ବିରିୟାନୀ ଅଲଗା କରି ରୋଷେଇ ହେଇଛି ଆଉ ଇଲିଶ ମାଛଟା ତା ସାଙ୍ଗରେ ଦେଇ ଦିଆହେଇଛି। ଖାଇବା ଟେଷ୍ଟଟା ଭଲ ଥିଲା। ଆଉ ତା ସାଙ୍ଗେ ଦିଆହେଇଥିଲା ଚିକେନ୍ ଚାପ୍।
ତ ଲଞ୍ଚ କମ୍ପ୍ଲିଟ୍ ହେଇସାରିଲେ, ଲଞ୍ଚ କମ୍ପ୍ଲିଟ୍ ପରେ ସମସ୍ତେ ଗୋଟେ ଲେଖା ଗିଫ୍ଟ ଦିଆଯାଇଛି, ଛୋଟ ଛୋଟ ଗିଫ୍ଟ। ଦେଖନ୍ତୁ, ଚାବି ରିଙ୍ଗ। ଆଉ ଏଇଟା ହେଉଛି ତାଙ୍କ ଯେଉଁ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ କମ୍ପାନୀ ସାଙ୍ଗରେ ଆମେ ସୁନ୍ଦରବନ ବୁଲୁଛୁ, ତାଙ୍କରି ଏଇଟା ହେଉଛି କାର୍ଡ଼, ଦେଖନ୍ତୁ। ସାଙ୍ଗରେ ଆମର ଏଠି ସୁନ୍ଦରବନ ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ଏଇଟା ଆମେ ଯାଉଛୁ ସୁନାଖାଲି ବୋର୍ଡ, ଆମ ଇଚ୍ଛା ଯାଉଛୁ ସୁନାଖାଲି ଜେଟି ଘାଟକୁ, ଯୋଉଟା ଆମେ ଫାର୍ଷ୍ଟ ଦିନ ଚଢ଼ିଥିଲୁ। ସେଇଠି ଯାଇକି ଆମେ ସବୁ ଓହ୍ଲେଇବୁ। ଓହ୍ଲେଇ ସାରିଲା ପରେ ସେଠୁ ଏଥର ଟ୍ରେନ୍ କରିକି ଯିବୁ ସିଧା ଘରକୁ। ସାଙ୍ଗମାନେ, ଆମେ ଯେଉଁ ଏଇ ଟୁର୍ ଅପରେଟର ସାଙ୍ଗରେ ବୁଲିଲୁ, ଅଙ୍କିତା ଟୁର୍ ଆଣ୍ଡ ଟ୍ରାଭେଲ୍ସ, ତ ଆମର ସବୁ କିଛି ଭଲ ଥିଲା। ଖାଇବା ଠାରୁ ନେଇକି ସବୁ କିଛି ଭଲ ଥିଲା। ତିନିଟା ଚାରିଟା ଟାଇମ୍ରେ ଖାଇବା ମିଳୁଥିଲା। ସକାଳ ଖାଇବା, ତାପରେ ଗାଧୁଆବେଳେ ଖାଇବା, ଇଭିନିଂରେ ସ୍ନାକ୍ସ ମିଳୁଥିଲା, ଇଭିନିଂ ସ୍ନାକ୍ସ, ତାପରେ ରାତିରେ ଡିନର। ସେମିତି ଆମର 3 ଦିନ ଆରାମସେ ଚାଲିଗଲା। ସବୁଥିରୁ ଭଲ ଥିଲା ଖାଇବା ପିଇବା, কোনো ଅସୁବିଧା ହେଲାନି କିଛି କିଛିରେ। ଷ୍ଟାଫ୍ ବିହେଭିୟର ଭଲ ଥିଲା। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଅଙ୍କିତା ଟୁର୍ ଆଣ୍ଡ ଟ୍ରାଭେଲ୍ ସାଙ୍ଗେ ବୁଲିବାକୁ, ତାଙ୍କ ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକି ଆସିବା। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ସୁନାଖାଲି ଫେରି ଘାଟକୁ, ଯୋଉଠୁ ଆମେ ଫାର୍ଷ୍ଟ ଦିନ ଚଢ଼ିଥିଲୁ। ଏଇ ଯା ଏଇଠୁ ଓହ୍ଲେଇକି ଡାଇରେକ୍ଟ ଟ୍ରେନ୍ ଧରିକି ଏଥର ଯିବୁ ହେଉଛି ଆମେ ନିଜ ଘରକୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।